ଅନିର୍ଦ୍ଦିଷ୍ଟ ଏ ଶରୀର କୌଣସି ମୁହୂର୍ତ୍ତରେ ଚାଲି ଯାଇପାରେ। ସେଥିପାଇଁ କୁହାଯାଇଛି ସ୍ୱ କାର୍ଯ୍ୟ ଅଦ୍ୟ କୁର୍ବୀତ ପୂର୍ବାହ୍ନେ ଚ ଅପରାହ୍ନିକମ୍, ଅର୍ଥାତ୍ ଆଜିର କାର୍ଯ୍ୟକୁ ଆଜି କର, କାଲିକି କେବେ ହେଲେ ରଖିବ ନାହିଁ। ମନେ ରଖ ପିଲାମାନେ।
ଭାବ ବନ୍ଧନ।
ଏଠାରେ ଉପସ୍ଥିତ ଥିବା ଅତ ଏବ ହି ଯୋଗୀନ୍ଦ୍ର ସ୍ତ୍ରୀ ପୁଂଭେଦ ନ ମନ୍ୟତେ ସର୍ବ ବ୍ରହ୍ମମୟ ବ୍ରହ୍ମ ଶାଶ୍ୱତ ପଶ୍ୟତି ନାର। ଏଠାରେ ଜଗଜ୍ଜନନୀ କଂସ ସମୁତା ମା, ପିଲାମାନେ, ଦିବ୍ୟାତ୍ମା ମାନେ ଭିନ୍ନ ଭିନ୍ନ ପ୍ରକାରର ଶରୀର ଧାରଣ କରି, ଭିନ୍ନ ଭିନ୍ନ ପ୍ରକାର ରୂପ ଧାରଣ କରି, ଭିନ୍ନ ଭିନ୍ନ ପ୍ରକାର ଅବଲୋକିତ ହେଉଥିଲେ ମଧ୍ୟ ସମସ୍ତଙ୍କ ଠାରେ ସୂତ୍ରେ ମଣି ଗଣାଇବ ନ୍ୟାୟରେ ସେଇ ଜୀବାତ୍ମା, ଯୋଉ ଜୀବାତ୍ମା ଆମ ସମସ୍ତଙ୍କ ମଧ୍ୟରେ ରହି ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ସମସ୍ତଙ୍କ ଭିତରେ ସେଇ ଜୀବାତ୍ମାକୁ ଦର୍ଶନ କରି ମଦାତ୍ମା ସର୍ବଭୂତାତ୍ମ ନ୍ୟାୟରେ ମୋ ମଧ୍ୟରେ ମଧ୍ୟ ସେ ଜୀବାତ୍ମା ଅଛନ୍ତି, ସମସ୍ତଙ୍କ ଭିତରେ ସେ ଅଛନ୍ତି। ତେଣୁ ସେଇ ଜୀବାତ୍ମାଙ୍କର କୌଣସି ଲିଙ୍ଗ ନଥାଏ। ଆମେ ଯେଉଁ ସେଇ ଜୀବାତ୍ମା ଯେଉଁ ଯେଉଁ ଶରୀରକୁ ଧାରଣ କରନ୍ତି ଯେତେବେଳେ, ସେତେବେଳେ ଶରୀର ଅନୁସାରେ ତାଙ୍କର ଉପାଧି ହୋଇଥାଏ, ଯଥା ପୁରୁଷ, ନାରୀ, ପଶୁ, ପକ୍ଷୀ ଆଦି। ନା ସେ ପୁରୁଷ, ନା ସେ ନାରୀ, ନା ସେ ପଶୁ, ନା ପକ୍ଷୀ, ନା କୀଟ ପତଙ୍ଗ, ନା ସ୍ଥାବର ଜଙ୍ଗମ। ସେଥିପାଇଁ କୁହାଯାଇଛି ଯେ ନୈବ ସ୍ତ୍ରୀ ନ ପୁମାଂସେନ ନଚ ବାୟଂ ନପୁଂସକ ଯତ୍ ଯତ୍ ଶରୀରମାଦତେ ତେନ ତେନ ସଲକ୍ଷ୍ୟତେ। ସେ ନପୁଂସକ ନୁହନ୍ତି, ନା ପୁରୁଷ ନୁହନ୍ତି କି ନାରୀ ନୁହନ୍ତି। ଯତ୍ ଯତ୍ ଶରୀରମାଦତେ, ସେ ଯୋଉ ଯୋଉ ଶରୀରକୁ ଧାରଣ କରନ୍ତି ବା ଗ୍ରହଣ କରନ୍ତି, ଶରୀର ଅନୁସାରେ ତାଙ୍କର ନାମକରଣ ହୋଇଥାଏ ବା ଉପାଧିଯୁକ୍ତ ହେଇଥାନ୍ତି ବା ଉପାଧି କରାଯାଇଥାଏ। ଯେତେବେଳେ ସେ ପୁରୁଷ ଶରୀରକୁ ଧାରଣ କରିଥାନ୍ତି, ସେତେବେଳେ ସେ ପୁରୁଷ। ନାରୀ ଶରୀର ମଧ୍ୟରେ ତାଙ୍କ ଶରୀରକୁ ଦେଖି କୁହାଯାଏ ନାରୀ, ବା କେତେବେଳେ ନପୁଂସକ, ବା କେତେବେଳେ ବିଭିନ୍ନ ପ୍ରକାର ସ୍ଥାବର ଜଙ୍ଗମ, କୀଟପତଙ୍ଗ ଆଦି। ପ୍ରକୃତରେ ତାଙ୍କର ନିଜସ୍ୱ କୌଣସି ଶରୀର ନଥାଏ। ଯେଉଁ ଶରୀର ଧାରଣ କରନ୍ତି, ଉପାଧି ଅନୁସାରେ ତାଙ୍କୁ ଶରୀର ଅନୁସାରେ ନାମକରଣ କରାଯାଇଥାଏ। ତେଣୁ ଏଠି କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କୌଣସି ଶରୀର ଉପରେ ବ୍ୟକ୍ତିଗତ ଭାବରେ ଆଗ୍ରହ ପ୍ରକାଶ ନ କରି ସମସ୍ତଙ୍କ ଭିତରେ ସେଇ ଜୀବାତ୍ମାକୁ ଦର୍ଶନ କରି ଏବଂ ସେଇ ଜୀବାତ୍ମା ମୋ ଭିତରେ ରହି ଯୋ ଅନ୍ତ ପ୍ରବିଶ୍ୟ ମମ ବାଚମିମଂ ପ୍ରସୁପ୍ତା ସଞ୍ଜୀବୟତ୍ୟ ଖିଳ ଶକ୍ତିଧର ସ୍ୱଧାମ୍ନା ଅନ୍ୟାଞ୍ଚ ହସ୍ତ ଚରଣ ଶ୍ରବଣ ତ୍ୱଗାଦୀନ୍ ପ୍ରାଣାନ୍ ନମୋ ଭଗବତେ ପୁରୁଷାୟ ତୁଭ୍ୟମ୍। ପୁରୁଷ ଅର୍ଥରେ ହେଉଛନ୍ତି ସେ। କାହିଁକି କୁହାଗଲା ପୁରୁଷ ଜୀବାତ୍ମାକୁ? ନା, ଆମର ଏଇ ଯୋଉ ଶରୀରଟି ପିଲାମାନେ, ଇଏ ହଉଛି ଗୋଟିଏ ପୁର। ଏ ଦେହଟା ହଉଛି ଗୋଟାଏ ପୁର ବା ଗୋଟାଏ ଘର ବୋଲି ଯାହା କୁହାଯାଏ ବା ମନ୍ଦିର ବୋଲି ଯାହା କୁହାଯାଏ। ଶରୀରଟା ହଉଛି ଗୋଟେ ପୁର ବା ଗୋଟିଏ ମନ୍ଦିର। ଦେହ ଦେବାଳୟ ପ୍ରୋକ୍ତ ଜୀବ ଦେବ ସଦାଶିବ। ମନ୍ଦିର ଭିତରେ ଯେପରି କାଷ୍ଠ ପାଷାଣରେ, ତରୁର ତୃଣରେ ବା ପଞ୍ଚଭୂତରେ ବା ଗୋଡ଼ି, ଇଟା, ସିମେଣ୍ଟ, ବାଲିରେ ବା ପଥରରେ ଗୋଟିଏ ମନ୍ଦିର ନିର୍ମାଣ କରାଯାଏ ଏବଂ ସେଇ ମନ୍ଦିରର ମଧ୍ୟ ଭାଗରେ ସିଂହାସନ ଉପରେ ଗୋଟିଏ ବିଗ୍ରହ ବା ଦିଅଙ୍କର ମୂର୍ତ୍ତିକୁ ପ୍ରତିଷ୍ଠା କରି ପୂଜା କରାଯାଏ, ଠିକ ସେଭଳି ଭାବରେ ପଞ୍ଚଭୂତାତ୍ମିକ ପ୍ରପଞ୍ଚ ଏ ଶରୀର। ଏ ଶରୀର ଯୋଉ ପଞ୍ଚଭୂତରେ ତିଆରି ହେଇଛି, ପ୍ରାକୃତିକ ଶରୀର, ଜଡ଼ ଶରୀର, ଏହା ମଧ୍ୟରେ ଅନ୍ତରସ୍ଥ ବା ହୃଦୟସ୍ଥ ଭାବରେ ଆମ ସମସ୍ତଙ୍କ ଭିତରେ ସେଇ ଜୀବାତ୍ମା ଅନୁପ୍ରବିଷ୍ଟ ଅଛନ୍ତି ଆମ ଭିତରେ। ଯୋ ଅନ୍ତଃପ୍ରବିଶ୍ୟ ମମ ବାଚମିମଂ ପ୍ରସୁପ୍ତା, ଆମ ସମସ୍ତଙ୍କ ଭିତରେ ଜଡ଼ ଶରୀର ଭିତରେ ସେଇ ଜୀବାତ୍ମା ପ୍ରବେଶ କରି ମୋର ବାଚ, ଅର୍ଥାତ୍ ମୁଁ ଯୋଉ କଥା କହୁଛି, ମତେ କଥା କୁହାଉଛନ୍ତି।
ଅନ୍ୟାଞ୍ଚ ହସ୍ତ ଚରଣ ଶ୍ରବଣ ତ୍ୱକ୍ ଆଦିନ, ଅର୍ଥାତ୍ ହସ୍ତ ଚରଣ କହିଲେ ପାଦ ବା ଗୋଡ଼, ଏ ସମସ୍ତଙ୍କ, ତ୍ୱକ୍ କହିଲେ ଆମର ଚର୍ମ ଆଦି, ଆମେ ଯୋଉ ଯେତେ ଅନୁଭବ କରୁଛେ ଆଖିରେ, କାନରେ, ପାଟିରେ, ହାତରେ, ଗୋଡ଼ରେ ଚାଲିବା ଆଦି, ଏ ସମସ୍ତ କଥାକୁ ସେଇ ନିଜେ ଜୀବାତ୍ମାକୁ ସଞ୍ଚାଳନ କରୁଛନ୍ତି ବା ପରିଚାଳିତ କରୁଛନ୍ତି। ଆମ ଶରୀର କୋଉ କୋଉ ଉପାଦାନରେ ତିଆରି ହେଇଛି? ଆମେ ଯୋଉ ମନୁଷ୍ୟ ଶରୀର ଧାରଣ କରିଛେ ବା ସାରା ସୃଷ୍ଟିରେ ଆମେ ଯେତେ ଗୁଡ଼ିଏ ପଦାର୍ଥ ଦର୍ଶନ କରୁଛେ, ତାର ପ୍ରାଥମିକ ମୌଳିକ ଉପାଦାନ ହେଲା ପଞ୍ଚଭୂତ। ତମ ପ୍ରଧାନ ବିକ୍ଷେପ ଶକ୍ତିମଦ ଅଜ୍ଞାନ ଉପହିତ ଚୈତ୍ୟାନାଂ ଆକାଶ, ଆକାଶର ବାୟୁ, ବାୟୁର ଅଗ୍ନି, ଅଗ୍ନିରେ ଆପ, ଅଭ୍ୟ ଅଦ୍ଭ୍ୟ ପୃଥିବୀ ଚ ଉତ୍ପଦ୍ୟତେ, ପୃଥିବ୍ୟା ଔଷଧୟ ଔଷଧଭ୍ୟ ଅନ୍ନ, ଅନ୍ନାତ ରେତ, ରେତସଃ ପୁରୁଷ ସ ବା ଏଷ ପୁରୁଷ ଅନ୍ନ ରସମୟ। ସର୍ବପ୍ରଥମେ ଶୂନ୍ୟମଣ୍ଡଳ ଆକାଶଭୂତ, ଆକାଶରୁ ବାୟୁଭୂତ ବା ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଆପ କହିଲେ ଜଳ, ଏବଂ ନିର୍ବିଶେଷରେ ପୃଥିବୀ ତତ୍ତ୍ୱ ଅର୍ଥାତ୍ ଏ ମାଟି ତତ୍ତ୍ୱ ଆସିଲା। ଏ ପାଞ୍ଚଟିକୁ ପଞ୍ଚତତ୍ତ୍ୱ ବା ପଞ୍ଚଭୂତ ବୋଲି କୁହାଯାଏ। ଗୋଟିଏ ହେଲା ମାଟି, ତାପରେ ଗୋଟିଏ ହେଲା ପାଣି, ତାପରେ ଗୋଟିଏ ହେଲା ତେଜ ବା ଅଗ୍ନି ତତ୍ତ୍ୱ, ଉଷ୍ଣ ତତ୍ତ୍ୱ, ତାପରେ ଗୋଟିଏ ତତ୍ତ୍ୱ ଆସିଲା ବାୟୁ ତତ୍ତ୍ୱ, ପବନ ତତ୍ତ୍ୱ, ତାପରେ ଆସିଲା ଆକାଶ ତତ୍ତ୍ୱ। ପିଣ୍ଡ ବ୍ରହ୍ମାଣ୍ଡ ଏକ ନ୍ୟାୟରେ ଆମର ସମସ୍ତଙ୍କର ଏଇ ଯୋଉ ଶରୀର ତିଆରି ହେଇଛି, ଏଇ ପଞ୍ଚଭୂତରେ ତିଆରି ହେଇଛି। ପାଞ୍ଚଟା ପଦାର୍ଥ ହେଲା, ଗୋଟିଏ ହେଲା ମାଟି, ଗୋଟିଏ ହେଲା ପାଣି, ଗୋଟିଏ ହେଲା ଅଗ୍ନି, ଗୋଟିଏ ହେଲା ବାୟୁ, ଗୋଟିଏ ହେଲା ଆକାଶ। ପାଞ୍ଚଟା ତତ୍ତ୍ୱରେ ଶରୀର ତିଆରି ହେଇଛି। ଏ ପଞ୍ଚଭୂତରେ ଯୋଉ ଶରୀରଟି ଆମର ତିଆରି ହେଲା, ଆକୁ ପ୍ରପଞ୍ଚ ବୋଲି କୁହାଯାଏ। ପଞ୍ଚଭୂତାତ୍ମକ ଏ ଶରୀର, ଇଏ ଜଡ଼ ହେଇଥିବାରୁ ଇଏ ଜଡ଼ ଶରୀର ମଧ୍ୟରେ ଇଏ ଜଡ଼ ଶରୀର ଚଳ ପ୍ରଚଳ ହେଇପାରିବ ନାହିଁ। କାହିଁକି ଜାଣିଛ ତ? ତୁମେ ଦେଖିଥିବ, ଆମ ଭିତରେ ଯଦି କାହାର ମୃତ୍ୟୁ ହେଇଯାଏ, ଶରୀରଟା ଥାଏ, ଆମ ଶରୀରଟା ପଡ଼ି ରହିଥାଏ, ସେଥିରେ ଆଖି ଥାଏ, କାନ ଥାଏ, ନାକ ଥାଏ, ଚର୍ମ ଥାଏ, ଗୋଡ଼ ହାତ ସବୁ ଥାଏ, କିନ୍ତୁ ନିସ୍ତେଜ ହେଇକି ସେ ପଡ଼ିଥାଏ। ମୃତ ବ୍ୟକ୍ତି, ଯାହାକୁ ଡେଡ୍ ବଡି ବୋଲି କୁହାଯାଉଛି, ଡେଡ୍ ବଡି ନିସ୍ତେଜ ହେଇଯାଇଛି, କାରଣ ତାର ମଧ୍ୟରେ ଯୋଉ ଚେତନ ଜୀବାତ୍ମା ସିଏ ଆଉ ନାହାନ୍ତି ବା କ୍ରିୟାଶୀଳ ହଉନାହାନ୍ତି। ଯଦିଓ ଚେତନ ଜୀବାତ୍ମା ସର୍ବତ୍ର ଅଛନ୍ତି, ତଥାପି ତା ମଧ୍ୟରେ ବା ସେଇ ଶରୀର ମଧ୍ୟରେ ସେ ଆଉ କ୍ରିୟାଶୀଳ ହଉନଥିବାରୁ ସିଏ ଆଉ ଆଖି ଅଛି କିଛି ଦେଖିପାରୁନାହାନ୍ତି, କାନ ଅଛି କିଛି ଶୁଣି ପାରୁନାହାନ୍ତି, ନାକ ଅଛି କିଛି ଶୁଙ୍ଘି ପାରୁନାହାନ୍ତି, ତାଙ୍କ ଚର୍ମକୁ ସ୍ପର୍ଶ କଲେ ସେ ତାଙ୍କ ଚର୍ମରେ କୌଣସି ସ୍ପର୍ଶ ଆସୁନି ବା ସେ କିଛି ଜାଣିପାରୁନାହାନ୍ତି। ତେଣୁ ଏଥିରୁ ଜଣାପଡୁଛି ଯେ ଏଇ ଯୋଉ ଜଡ଼ ଶରୀର ବା ଜଡ଼ ପଦାର୍ଥ ମଧ୍ୟରେ ଚେତନ ରହି ଇଏ ଜଡ଼ ଶରୀରକୁ ପରିଚାଳନା କରୁଛି। ଆମେମାନେ ଯାହାକୁ ଡାକୁଛେ ଆମର ସାଙ୍ଗ ସାଥୀ, ପ୍ରିୟଜନ, ପିତା ମାତା, ଭାଇ ବନ୍ଧୁ, କୁଟୁମ୍ବ ଆଦି ଯେତେ ଅଛନ୍ତି, ଆମେ ସମସ୍ତଙ୍କୁ ତାଙ୍କୁ ଶରୀର ଅନୁସାରେ ବୁଝିଥିଲେ ମଧ୍ୟ ପ୍ରକୃତରେ ତାଙ୍କ ମଧ୍ୟରେ ଯୋଉ ଜୀବାତ୍ମା ରହିଛନ୍ତି, ସେଇ ମା ରୂପରେ, ସେଇ ହଉଛନ୍ତି ଆମର ପିତା ରୂପରେ। ଅର୍ଥାତ୍ ଆମ ମା ଯିଏ ଅଛନ୍ତି, ମାଙ୍କ ଶରୀର ଯୋଉ ଧାରଣ କରିଛନ୍ତି, ନାରୀର ଶରୀର, ତା ମଧ୍ୟରେ ମଧ୍ୟ ସେ ଜୀବାତ୍ମା ରହି ଆମକୁ ମାତୃର ସ୍ନେହ ଦଉଛନ୍ତି, ଆମକୁ ଗର୍ଭରେ ଧାରଣ କରିଛନ୍ତି, ପାଳୁଛନ୍ତି, ପୋଷୁଛନ୍ତି ଏବଂ ତାଙ୍କଠାରୁ ଆମେ କ୍ଷୀର ପାନ କରୁଛନ୍ତି, ତାଙ୍କଠାରୁ ସମସ୍ତ ସୁନ୍ଦର ସୁନ୍ଦର କଥା ଆମେ ଶ୍ରବଣ କରୁଛୁ, ସ୍ନେହବଳା କଥା। ଏ ଶରୀରଟା କଣ ପ୍ରକୃତରେ କଥା କହୁଛି କି? ଯଦି କଥା କହୁଥାନ୍ତା, ଯେତେବେଳେ ମୃତ୍ୟୁ ହେଇଯାଉଛି ସେତେବେଳେ ସେ କାହିଁ ଆଉ କିଛି କହୁନି? ତାର ଅର୍ଥ ଇଏ ପଞ୍ଚଭୌତିକ ଶରୀର ଅତିରିକ୍ତ, ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ଅତିରିକ୍ତ ଆଉ ଏକ କୌଣସି ପଦାର୍ଥ ଆ ଭିତରେ ଅଛି, ଚେତନ ପଦାର୍ଥ, ଯାହାଦ୍ୱାରା ଇଏ ଶରୀର ଚେତନଶୀଳ ବା ଚେତାୟିତ ହେଉଥିଲା। ଆଖି ଦେଖିପାରୁଥିଲା, କାନ ଶୁଣି ପାରୁଥିଲା, ସବୁ କିଛି କାର୍ଯ୍ୟ ଚାଲିଥିଲା। ତେଣୁ ୟାକୁ କିଏ କରୁଥିଲା ନା ଯିଏ ଥିଲା ସେ କରୁଥିଲା।
ମାକୁ ଡାକିଲେ ପିଲା, ସେ ଜବାବ ଦଉଥିଲା। କିଏ ଦଉଥିଲା? ଶରୀର ନୁହେଁ, ତା ମଧ୍ୟରେ ଯିଏ ଅଛନ୍ତି ସେ ଜବାବ ଦଉଥିଲେ, ଶୁଣୁଥିଲେ। ଆକୁ କିଏ କରୁଛି? ଆପଣଙ୍କ ଭିତରେ ବା ଆମ ସମସ୍ତଙ୍କ ଭିତରେ ସେଇ ଗୋଟାଏ ଚେତନ ପଦାର୍ଥ ଅଛି ବୋଲି, ଚୈତନ୍ୟ ଅଛି ବୋଲି ଆମେ ଏସବୁ କାର୍ଯ୍ୟ କରୁଛେ। ଯେତେବେଳେ ସେ ଚୈତନ୍ୟ ପଦାର୍ଥଟି ଆମଠାରୁ ଡିଟାଚ ହେଇଯିବ ବା ଅଲଗା ହେଇଯିବ, ସେତେବେଳେ ଆମେମାନେ ଡେଡ୍ ବଡି ହେଇଯିବା, ଏ କାର୍ଯ୍ୟ କିଛି କରିପାରିବା ନାହିଁ। ତେଣୁ ଆମ ଶରୀର ହେଉଛି ପଞ୍ଚଭୂତ ଶରୀର। ଏଠି କହିବାର କଥା ହେଲା ଯେ ଆମେ ଯୋଉ ଶରୀରଟାକୁ ଏଠି ପ୍ରାପ୍ତ ହେଇଛେ ପିଲାମାନେ, ଇଏ ଶରୀରଟା ଚିରସ୍ଥାୟୀ ନୁହେଁ। ଆମେ ଆମ ଶରୀର ନୁହେଁ, ଇଏ ସୃଷ୍ଟିରେ ତୁମେ ଯାହା କିଛି ଦେଖୁଛ, ଜଳ, ସ୍ଥଳ, ବନ, ଗିରି, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଅଣୁ, ପରମାଣୁ, କୀଟ ପତଙ୍ଗ ଆଦି, ଏବଂ ତୁମେ ନିଜେ ଏବଂ ତୁମର ପ୍ରିୟ ପରିଜନ ସମସ୍ତେ, ଇଏ ସମସ୍ତଙ୍କର ଦିନେ ଅବସାନ ହେବ। ଆରମ୍ଭ ଯେମିତି ସୃଷ୍ଟିରେ ହେଇଛି, ଅର୍ଥାତ୍ ଯେମିତି ଆମେ ସମସ୍ତେ ଜନ୍ମ ହେଇକିରି ଆସିଛେ, ସେମିତି ଦିନେ ଆର ମୃତ୍ୟୁ ହବ। କିନ୍ତୁ ମୃତ୍ୟୁ ହବ ଯେ ଇଏ ମୃତ୍ୟୁର କୌଣସି ସୀମାରେଖା ନାହିଁ। ଏ ଯୋଉ ମୃତ୍ୟୁ ହବ, ଏହାର ସୀମାରେଖା କିଛି ନାହିଁ। ସମସ୍ତେ ସମାନ ଭାବରେ ମରିବେ ନାହିଁ। ଶାସ୍ତ୍ର କହୁଛନ୍ତି, ନ ମୃତ୍ୟୁକାଳ ପୁରୁଷସ୍ୟ ନିଶ୍ଚିତ, ନଚାପି ମୃତ୍ୟୁ ପୁରୁଷଂ ପ୍ରତୀକ୍ଷତେ, ସଦା ହି ଧର୍ମସ୍ୟ କ୍ରିୟୈବ ଶୋଭନା, ଯଦା ନର ମୃତ୍ୟୁ ମୁଖେ ଅଭିବର୍ତ୍ତତେ। ଇଏ ମୃତ୍ୟୁର କାଳ କାହାରି ପାଇଁ ନିର୍ଦ୍ଧାରିତ ହେଇନି। କିଏ ମାତୃ ଗର୍ଭରେ ସେଇଠି ମରିଯିବ, କିଏ ଜନ୍ମ ହେଇକିରି ସାଙ୍ଗେ ସାଙ୍ଗେ ମରିବ, କିଏ 5 ବର୍ଷରେ, କିଏ 2 ବର୍ଷରେ, କିଏ 8 ବର୍ଷରେ, କିଏ 10 ବର୍ଷରେ, କିଏ 50 ବର୍ଷରେ। ଅର୍ଥାତ୍ କୌଣସି ମୁହୂର୍ତ୍ତରେ ଇଏ ଶରୀରଟା ଆମର ଡ୍ୟାମେଜ ହେଇଯାଇପାରେ ବା ନଷ୍ଟ ହେଇଯାଇପାରେ। ତେଣୁ ଆମର ଯୋଉ ଶରୀରଟା ଯେତେବେଳେ ନଷ୍ଟ ହବ, କେତେବେଳେ ନଷ୍ଟ ହବ ନା, ଯେପର୍ଯ୍ୟନ୍ତ ଆମ ଶରୀର ମଧ୍ୟରେ ସେଇ ଯୋଉ ଚୈତନ୍ୟ, ଆମେ ଯାହାକୁ ଜୀବ ଆତ୍ମା ବୋଲି କହୁଛେ, ଯେପର୍ଯ୍ୟନ୍ତ ଆମ ଶରୀର ଭିତରେ ସେଇ ସତ୍ତା ଥିବ, ସେ ସତ୍ତା ଥିବା ପର୍ଯ୍ୟନ୍ତ ଶରୀରଟି ଡ୍ୟାମେଜ ହେବ ନାହିଁ ବା ନଷ୍ଟ ହେବ ନାହିଁ। ଯେତେବେଳେ ସେ ସତ୍ତାଟି ଆମ ଶରୀରରୁ ଚାଲିଯିବ, ସେତେବେଳେ ଆମ ଶରୀରଟି ନଷ୍ଟ ହେବାକୁ ଆରମ୍ଭ ହବ, ପଚିଯିବ, ସଢ଼ିଯିବ, ନଷ୍ଟ ହେଇଯିବ। ଆମେ ବାଲ୍ୟ କାଳରୁ ଆରମ୍ଭ କରି ଯୌବନ ଅବସ୍ଥା ପର୍ଯ୍ୟନ୍ତ ଏବଂ ଶେଷରେ ପରିଶେଷରେ ଆମର ଯୌବନ ପରେ ବାର୍ଦ୍ଧକ୍ୟ ଏବଂ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାର୍ଯ୍ୟ ଆମର କରିବାର ଅଛି, ସମସ୍ତ କାର୍ଯ୍ୟକୁ ଶରୀର ଆଦ୍ୟ। ଏ ଶରୀରଟି ମୂଳ, ଏ ଶରୀର ହେଉଛି ମୂଳ। ଏ ଶରୀରକୁ ଧରି ହିଁ ସମସ୍ତ କାର୍ଯ୍ୟ କରାଯିବ। ଚେତନ ଯଦିଓ ଶରୀରରେ ରହି ସମସ୍ତ କାର୍ଯ୍ୟ କରାଉଛନ୍ତି, ଶରୀର ବିନା ସେ କିଛି କାର୍ଯ୍ୟ କରିପାରିବେ ନାହିଁ। ଶରୀର ଥିଲେ ହିଁ ସବୁ କାର୍ଯ୍ୟ ହବ। ଶରୀର ଥିଲେ ସୁନ୍ଦର ଭାବରେ ଗୀତ ବୋଲା ଯାଇପାରିବ, ନୃତ୍ୟ କରାଯାଇପାରିବ, ବିଭିନ୍ନ ପ୍ରକାର ଶିକ୍ଷା ଦୀକ୍ଷା, ଆମେ ପାଠ ସାଠ ପଢିବା, ବିଭିନ୍ନ କଥା ଶିକ୍ଷା କରିବା, ଆମେ ଡାକ୍ତର ହବା, ଆମେ ଇଞ୍ଜିନିୟର ହବା, ଆମେ ଅଫିସର ହବା, ଆମେ ଭଲ ବିଦ୍ୱାନ ବିଦ୍ୟାର୍ଥୀ ହବା, ବେଦ ପାଠ କରିବା, ଆମେ ବିଭିନ୍ନ ଜ୍ଞାନ ଲାଭ କରିବା। ଏ ଶରୀର ମାଧ୍ୟମରେ। ଶରୀରଟା ଥିଲେ ଆମେ ସମସ୍ତ ଲାଭ କରିବା। କିନ୍ତୁ ଶରୀର କୁହାଯାଉଛି ଯେ ଅନିର୍ଦ୍ଦିଷ୍ଟ, ଏ ଶରୀର କୌଣସି ମୁହୂର୍ତ୍ତରେ ଚାଲି ଯାଇପାରେ। ସେଥିପାଇଁ କୁହାଯାଇଛି, ସ୍ୱ କାର୍ଯ୍ୟ ଅଦ୍ୟ କୁର୍ବୀତ ପୂର୍ବାହ୍ନେ ଚ ଅପରାହ୍ନିକମ୍। ଅର୍ଥାତ୍ ଆଜିର କାର୍ଯ୍ୟକୁ ଆଜି କର, କାଲିକି କେବେ ହେଲେ ରଖିବ ନାହିଁ। ମନେ ରଖ ପିଲାମାନେ, ଯେଉଁଥିରେ ମନୋଯୋଗ ସହକାରେ ନିଷ୍ଠାର ସହିତ ଯୋଉ ଅଭ୍ୟାସ କରାଯାଏ, ତାକୁ ଖୁବ୍ ଶୀଘ୍ର ଆୟତ୍ତାଧୀନ କରାଯାଇପାରେ। ଯୋଉଥିରେ ଆଳସ୍ୟ ଥାଏ, ଆଜି କରିବାନି କାଲି କରିବା, ଆଜି ଏତିକି ଥାଉ କାଲି କରିବା, ଯେଉଁମାନେ ପ୍ରମାଦୀ ମନୁଷ୍ୟ, ଯାହା ଭିତରେ ପ୍ରମାଦ ଥାଏ, ସବୁବେଳେ ଭ୍ରମ ଥାଏ, ଯାହା ଭିତରେ ଆଳସ୍ୟତା ଥାଏ, ଯାହା ଭିତରେ ଉପେକ୍ଷତା ଥାଏ, କୌଣସି କାର୍ଯ୍ୟ କରିବାକୁ ଯାଏ ଆଳସ୍ୟତା ସ୍ୱୀକାର କରନ୍ତି, ତାକୁ ପ୍ରମାଦ କୁହାଯାଏ। ସେ ପ୍ରମାଦୀ ବ୍ୟକ୍ତିମାନଙ୍କ ଦ୍ୱାରା କୌଣସି କାର୍ଯ୍ୟ ସଫଳ ହେଇପାରେ ନାହିଁ। ବିଦ୍ୟାର୍ଥୀମାନଙ୍କ ଜୀବନରେ କୁହାଯାଇଛି, ଏତିକି ବର୍ଷ ଭିତରେ ସେ ଏତିକି କ୍ଲାସ ବା ଶ୍ରେଣୀ ପର୍ଯ୍ୟନ୍ତ ପଢିବେ, ତାପରେ ଏତିକି ପଢିବେ। ଜୀବନର ଏତିକି ବର୍ଷରେ ସେମାନଙ୍କର ପାଠ ଶେଷ କରାଯିବ, ସେମାନେ ଗୁରୁକୁଳରୁ ବିଦାୟ ନେବେ, ତାପରେ ସଂସାର କରିବେ। ସଂସାରର କିଛି ଦିନ ଗଲା ପରେ ଆମର ପୂର୍ବ କାଳ ଅନୁସାରେ ଥିଲା ବାନପ୍ରସ୍ଥ ନେଉଥିଲେ, ତାପରେ ସନ୍ନ୍ୟାସ କି ଚତୁରା ଆଶ୍ରମ ସବୁ ଆମର ଥିଲା। ନିର୍ଦ୍ଦିଷ୍ଟ କାଳ ପାଇଁ, ସେ ସ୍ଥାନ କାଳ ପାଇଁ ତାକୁ ନିର୍ଦ୍ଧାରିତ କରାଯାଇଥିଲା, କୋଉ ସମୟରେ କ'ଣ କରାଯାଇଥିବ। ତେବେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଇଚ୍ଛା କରି ମଧ୍ୟ, କେହି ଯଦି ଇଚ୍ଛା କରିବ, ଯେ ମୋର କାମ ସରିନି, ମୋ ପାଠ ପଢ଼ା ସରିନି, ମୋର କୌଣସି କାର୍ଯ୍ୟ ସରିନି, ମୋତେ ଆଉ କିଛି ଦିନ ସମୟ ଦିଆଯାଉ, ମୁଁ ଏଠି ରହିକି କରିବି, ସେ କଥା କେହି ଶୁଣିବେ ନାହିଁ। କାରଣ ମା କୁରୁ ଧନ ଜନ ଯୌବନ ଗର୍ବଂ ହରତି ନିମିଷତ କାଳ ସର୍ବଂ। ମୋର ଧନ ଚିରସ୍ଥାୟୀ ନୁହେଁ, ମୋର ଯୌବନ ବା ବାଲ୍ୟ ଅବସ୍ଥା ଚିରସ୍ଥାୟୀ ନୁହେଁ। ପିଲାମାନେ, ତୁମର ଯୋଉ ବାଲ୍ୟ ଅବସ୍ଥା ଥିଲା, ଚାଇଲ୍ଡହୁଡନେସ୍ ଯୋଉ ଥିଲା ତମ ପିଲାଦିନର, ଆଉ ଅଛି କି? ତୁମେ ଲଙ୍ଗଳା ହେଇକି ବୁଲୁଥିଲ, କୁଆଁ କୁଆଁ ରାବ ଦଉଥିଲ, ଖନି ଖନିକିରି କଥା କହୁଥିଲ, ପିତାମାତା ତୁମକୁ ଗେଲ କରୁଥିଲେ, କାଖଉଥିଲେ, ତମେ କାନ୍ଦିକି ତଳେ ଗଡ଼ି ଯାଉଥିଲ, କେତେ ଅଳି କରୁଥିଲ, ତୁମର ବୌଦ୍ଧିକ ବିକାଶ ହେଇଥିଲା। ଛୋଟିଆ ଅବସ୍ଥା, ପିଲା ଅବସ୍ଥା ଆଉ ଅଛି କି ସେ ଅବସ୍ଥା? ତୁମର ପିଲା ଅବସ୍ଥା ଆଜି ଚାଲିଗଲାଣି, ଅର୍ଥାତ୍ ତାର ଡେଡ୍ ହେଇଗଲାଣି, ସେ ମୃତ୍ୟୁ ହେଇଗଲାଣି, ଆଉ ପିଲା ଅବସ୍ଥା ନାହିଁ ତମର। ସେଇ ପିଲା ଅବସ୍ଥାରେ ଯୋଉ କାର୍ଯ୍ୟ କରିବା କଥା ତମେ ନ କରିଛ, ତାହେଲେ ଏବେ ଚାହିଁଲେ ଆଉ କରିପାରିବ ନାହିଁ। ସେମିତି ଏଇ ଯୋଉ ଅବସ୍ଥାରେ ତୁମେ ଆସି ପହଞ୍ଚ ଶୈଶବ ଅବସ୍ଥାରେ, ଶୈଶବ ଅବସ୍ଥାରେ ଯେତେବେଳେ ତୁମେ ପହଞ୍ଚିଲ, ସେତେବେଳେ ମଧ୍ୟ ଯୋଉ ପର୍ଯ୍ୟନ୍ତ ପାଠ ପଢିବା କଥା, ଯୋଉ କ୍ଲାସ ପର୍ଯ୍ୟନ୍ତ, ଯୋଉ ଶ୍ରେଣୀ ପର୍ଯ୍ୟନ୍ତ ଯାହା ଶିକ୍ଷା କରିବା କଥା, ତମେ ଯଦି ଆଳସ୍ୟ କରିକି ରହିଯିବ, କହୁଛ ନାହିଁ ମୁଁ କରିବିନି, ୟାକୁ ରଖିଦେବି, ତାହେଲେ ଦେଖିବ ସେ ଷ୍ଟୁଡେଣ୍ଟ ବା ସେ ଛାତ୍ରଟା ବିଦ୍ୟାଳୟରେ ପଛୁଆ ହେଇଯିବ। ତାକୁ ଆଗେଇକି ଅନ୍ୟମାନେ ପାଠ ପଢିକି ଆଗକୁ ପଳେଇଯିବେ ସମସ୍ତେ, ସିଏ ପଛରେ ପଡିଯିବ, ଥାର୍ଡ କ୍ଲାସ ହେଇଯିବ, ଫେଲ ହେଇଯିବ, ପଛରେ ରହିଯିବ, ତାକୁ ଟପିକି ସମସ୍ତେ ଆଗକୁ ପଳେଇଯିବେ। ସିଏ ମନ ଦୁଃଖ କରିବ ଯେ ମୁଁ ତା ଭଳିଆ ହେଇପାରିଲି, ତାର କାରଣ ହେଲା ଯେ ମୋର ଆଳସ୍ୟତା, ମୋର ଅମନୋଯୋଗିତା, ମୁଁ ମନ ଦେଲିନି ସେ ପାଠ ପଢାରେ, ଠିକ ସମୟରେ କଲି ନାହିଁ। ଏବଂ ଆଉ କଣ ହବ ନା, ଯେଭଳି ଭାବରେ ଆମର ପିଲା ଅବସ୍ଥା ଚାଲି ଯାଇଛି, ଇଏ ଅବସ୍ଥା ମଧ୍ୟ ଚାଲିଯିବ। ପୁଣି ଆମର ଆସିଯିବ ଯୌବନ ଅବସ୍ଥା, ପୁଣି ବାର୍ଦ୍ଧକ୍ୟ ଆସିବ, ସେ ସମୟରେ ଚାହିଁଲେ ବି ଆମେ କିଛି କରିପାରିବା ନାହିଁ। ତେଣୁ ଶାସ୍ତ୍ର କୁହନ୍ତି, ବିଦ୍ୟା ଉପାର୍ଜୟତେ ବାଲ୍ୟେ, ବିଦ୍ୟା ଉପାର୍ଜୟତେ ବାଲ୍ୟେ ଧନ ଦାରାଂଶ ଯୌବନେ ପୌଢ଼େ ଧର୍ମାଣି କର୍ମାଣି ଚତୁର୍ଥେ ପ୍ରବ୍ରଜେତ ବୁଧ। ଆମେ ସମସ୍ତେ ଏଇ ଯୋଉ ବାଲ୍ୟ ଅବସ୍ଥାରେ, ବାଲ୍ୟରୁ ଯୌବନ ପର୍ଯ୍ୟନ୍ତ ଯୋଉ ଅବସ୍ଥାଟି ଆମର ରହିଲା, ସେ ଅବସ୍ଥା ଭିତରେ ଆମେ କେବଳ ବିଦ୍ୟା, ବିଦ୍ୟା କହିଲେ ଦୁଇ ପ୍ରକାର ହଉଛି ବିଦ୍ୟା। ଗୋଟିଏ ହଉଛି ସା ବିଦ୍ୟା ଯା ଚ ବିମୁକ୍ତ। ଗୋଟିଏ ବିଦ୍ୟା ହଉଛି ଆମେ ମାନେ ଆତ୍ମଜ୍ଞାନ ବା ସେ ଜୀବ ବିଷୟରେ ଜାଣିକି ହଉ ବା ବ୍ରହ୍ମ ଭଗବାନଙ୍କ ବିଷୟରେ ଜାଣି ହଉ, ଏଇସବୁ ଯୋଉ ବାହ୍ୟ ଦୁନିଆର ବାହାରେ ଯେ ଅଛି ଜଗତ ବିଲକ୍ଷଣ, ଜଗତର ଯୋଉ ବିଲକ୍ଷଣ ତତ୍ତ୍ୱ ଅଛି, ଗୁରୁମାନଙ୍କ ଠାରୁ ବା ତତ୍ତ୍ୱବେତ୍ତାଙ୍କ ଠାରୁ ଶ୍ରବଣ କରି ତାକୁ ପାଇବା। ଆଉ ଗୋଟେ ହଉଛି ଆମର ଗୋଟେ ପରାବିଦ୍ୟା, ଗୋଟେ ଅପରାବିଦ୍ୟା। ତା ହଉଛି ପରାବିଦ୍ୟା, ଅପରାବିଦ୍ୟା ହଉଛି ଏ ବିଦ୍ୟା ଯୋଉ ଲାଭ କରୁଛେ ଆଜି ଆମେ ଶ୍ରେଣୀରେ। ଆମେ ଡାକ୍ତର ହବା, ଆମେ ଇଞ୍ଜିନିୟର ହବା, ଆମେ ନୃତ୍ୟଶିଳ୍ପୀ ହବା, ଆମେ ସଙ୍ଗୀତଜ୍ଞ ହବା, ଆମେ ବିଭିନ୍ନ ପ୍ରକାର କୌଶଳ ଶିକ୍ଷା କରିବା। ଇଏ ସମସ୍ତ ବିଦ୍ୟା ଗୁଡ଼ିକ ହଉଛି ବୈଷୟିକ ବା ବିଷୟ ଜନିତ ବିଦ୍ୟା। ବିଷୟ କାହାକୁ କୁହାଯାଏ? ବିଷୟ ହଉଛି ମାତ୍ର ପାଞ୍ଚଟି ମୌଳିକ ବିଷୟ। ତା ହଉଛି କଣ ନା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଆମେ ପିଲାମାନେ ଶବ୍ଦକୁ କାହା ଦ୍ୱାରା ଶୁଣୁଛେ? କାନ ଦ୍ୱାରା। ସ୍ପର୍ଶ କାହା ଦ୍ୱାରା ଅନୁଭବ କରୁଛେ? କାନ ଦ୍ୱାରା, ଚର୍ମ ଦ୍ୱାରା। ଶବ୍ଦ, ସ୍ପର୍ଶ, ରୂପ। ରୂପ ଦେଖୁଛେ କାହା ଦ୍ୱାରା? ଆଖି ଦ୍ୱାରା ଦେଖୁଛେ। ରସ କହିଲେ ସ୍ୱାଦ କାହା ଦ୍ୱାରା ପାଉଛେ ଆମେ? ଜିହ୍ୱା ଦ୍ୱାରା। ଏବଂ ଗନ୍ଧ ଆଘ୍ରାଣ କରୁଛେ କାହା ଦ୍ୱାରା? ଇଏ ପାଞ୍ଚଟି ହଉଛି ବିଷୟ। ଇଏ ପାଞ୍ଚଟି ବିଷୟକୁ ଗ୍ରହଣ କରିବା ପାଇଁ ଶରୀରରେ ଆମେ ସଦା ସର୍ବଦା ତତ୍ପର ହଉଛେ ଏବଂ ଏଇ ପାଞ୍ଚଟି ବିଷୟକୁ ଗ୍ରହଣ କରି ଆମେ ବୈଷୟିକ ବିଦ୍ୟାକୁ ଲାଭ କରୁଛେ। ଅର୍ଥାତ୍ କାନରେ ଶୁଣି ବିଦ୍ୟା ଲାଭ କରୁଛେ, ବୈଷୟିକ ବିଦ୍ୟା ଥିଓରି, ସ୍ପର୍ଶରେ ପ୍ରାକ୍ଟିକାଲ ଦେଖୁଛେ, ଆଖିରେ ମଧ୍ୟ ଆମେ ପ୍ରାକ୍ଟିକାଲ କରୁଛେ ଦେଖିକିରି, ଜିହ୍ୱାରେ ଆମେ ଚାଖିକି ସ୍ୱାଦ ଅନୁଭବ ପ୍ରାକ୍ଟିକାଲ ସେଠି କରୁଛେ। ଏଠି ଆମର ଦୁଇ ପ୍ରକାର ହଉଛି। ଏ ଶରୀର ଭିତରେ ଯୋଉ ବିଷୟ ଅଛି, ଏଠି ଗୋଟେ ପ୍ରାକ୍ଟିକାଲ ପ୍ରତ୍ୟକ୍ଷ ଭାବରେ ହଉଛି, ଆଉ ଗୋଟେ ଅପ୍ରତ୍ୟକ୍ଷ ଭାବରେ ହଉଛି। ଦିଟା କାର୍ଯ୍ୟ ଭିତରେ ଚାଲିଛି ଇଏ ପାଞ୍ଚଟି ବିଷୟ। ତେଣୁ ଏ ବୈଷୟିକ ବିଦ୍ୟା ଦ୍ୱାରା କଣ କରାଯାଏ ନା କେବଳ ଶରୀର ଧର୍ମକୁ ରକ୍ଷା କରାଯାଏ। ମୁଁ ଭଲ ପୁଷ୍ଟିକର ଖାଦ୍ୟ କେମିତି ଖାଇବି, କୋଉ କୋଉ ଖାଦ୍ୟ ଖାଇଲେ ମୋ ଶରୀରରେ ଭଲ ପୁଷ୍ଟିକର ଖାଦ୍ୟ ହବ, ମୁଁ କେମିତି ନିରୋଗ ରହିବି, କୋଉ କୋଉ ବ୍ୟାୟାମ କରିବି, କୋଉ କୋଉ ବିଦ୍ୟା ଶିକ୍ଷା କରିବି ଏବଂ କୋଉ କୋଉ ବିଦ୍ୟା ଶିକ୍ଷା କଲେ ମୁଁ ଅର୍ଥ ଉପାର୍ଜନ କରିବି, ମୁଁ ସୁନ୍ଦର ଇଞ୍ଜିନିୟର ହେଇକି ଭଲ ଘର ଗୃହ ନିର୍ମାଣ କରିବି, ରାସ୍ତାଘାଟ କରିବି, ମୁଁ ଟିଭି ତିଆରି କରିବି, ଏରୋପ୍ଲେନ୍ ତିଆରି କରିବି, ଆକାଶରେ ଉଡ଼ିବି, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମୁଁ ସମସ୍ତ ସାଇନ୍ସ ଯେତେ ବିଜ୍ଞାନ ସବୁ ଅଛି, ସବୁ ଏ ଶରୀର ମାଧ୍ୟମରେ ହିଁ ଗ୍ରହଣ କରାଯାଏ। ତେଣୁ ଆମ୍ଭମାନଙ୍କୁ ସବୁବେଳେ ଲକ୍ଷ୍ୟ କରିବାକୁ ପଡ଼ିବ ଯେ ଆମେ ଯଦି ଆଜିର ବିଦ୍ୟାର୍ଥୀ ଜୀବନରେ ସବୁଠାରୁ ବଡ଼ କଥା ହେଉଛି ଆଜିର ସ୍ୱ କାର୍ଯ୍ୟ ଅଦ୍ୟ କୁର୍ବିତ। ଆଜିର ଯୋଉ କାର୍ଯ୍ୟଟା କରିବା କଥା ଯଦି ଆମେ ଆଜି ନ କଲେ କାଲିକି ଆଉ ହେଇପାରିବନି। ଆଜି କାର୍ଯ୍ୟଟା ଆଜି ରହିଗଲା, କାଲିକି ସେଇଟା ବୋଝ ହେଇଯିବ। ଆଜି ଧର ଆମକୁ କୁହାଯାଇଛି 1 2 3 4 5 ପର୍ଯ୍ୟନ୍ତ ମନେ ରଖିବା ପାଇଁ, ମୁଁ ଆଜି ଅବହେଳା କରିଦେଲି, 1 2 3 4 5 ମୋର ମନେ ରହିଲାନି। କାଲିକି ଫେର ଆମକୁ ଦିଆଗଲା, ସାର୍ ଶିଖେଇଲେ 6 7 8 9 10। ତେଣୁ ଏ କ'ଣ ହେଲା ନା, ଏଇ ଯୋଉ ପଛ ପାଠଟା ମୋ ପାଖରେ ରହିଗଲା, ମୁଁ ହାସଲ କରିନି ଆଜି ଅବହେଳା କରି, କାଲି ପୁଣି 10 ପର୍ଯ୍ୟନ୍ତ ଗଣିବା ପାଇଁ ଯୋଉ ଦିଆଗଲା ତାକୁ କଲାବେଳକୁ ଇଏ 10ଟା ହେଇଗଲା। ପାଞ୍ଚଟା ପାଞ୍ଚଟା ପ୍ରତିଦିନ କରିଥିଲେ ଶୀଘ୍ର ହେଇପାରିଥାନ୍ତା। 10ଟା ଯେତେବେଳେ ବୋଝ ହେଇଯିବ, ଆମେ ଭାବିବା ଯେ 10ଟା ବିଦ୍ୟା ମୋ ଦ୍ୱାରା ହବନି, କଷ୍ଟ ହେଇଗଲା, ଥାଉ ମୁଁ ଫେରେ କାଲିକି କରିବି। ତେଣୁ ସ୍ୱ କାର୍ଯ୍ୟ ଅଦ୍ୟ କୁର୍ବିତ ପୂର୍ବାହ୍ନେ ଚ ଅପରାହ୍ନିକମ୍, ପୂର୍ବାହ୍ନରେ ଅପରାହ୍ନରେ ଯୋଉ କାର୍ଯ୍ୟ କରିବାକୁ ଅଛି ତାକୁ ପୂର୍ବାହ୍ନରେ, ଅର୍ଥାତ୍ ସାୟଙ୍କାଳରେ ସନ୍ଧ୍ୟାବେଳେ ଯୋଉ କାମ କରିବାକୁ ଅଛି ତାକୁ ଆରମ୍ଭ କରିଦିଅ, ସକାଳଠୁ ଆରମ୍ଭ କରିଦିଅ କରିବା ପାଇଁ। କେବେ ଅବହେଳା କର ନା। କାହିଁକି ନା ତାର ମୂଳ କଥା ତ ହଉଛି ଯେ ଆମେ ହୁଏତ ଆସନ୍ତାକାଲି ଆମେ ଅଛେ କି ନାହିଁ ଆମେ କହିପାରିବା ନାହିଁ। ଏଇଟା ହଉଛି ଅତ୍ୟନ୍ତ ନିଷ୍ଠୁର ସତ୍ୟ କଥା। ୟୁନିଭର୍ସାଲ ଟ୍ରୁଥ ହଉଛି ଯେ ନ ମୃତ୍ୟୁକାଳ ପୁରୁଷସ୍ୟ ନିଶ୍ଚିତ, କୌଣସି ନିର୍ଦ୍ଧାରିତ ନାହିଁ ଚାଲିଯିବା କୌଣସି ମୁହୂର୍ତ୍ତରେ। ତେଣୁ ଯୋଉ ସୁନ୍ଦର ନରତ୍ୱଂ ଦୁର୍ଲଭ ଲୋକେ, ଇଏ ଲୋକ ଭିତରେ ତିନି ଲୋକ ନୁହେଁ, ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ ଏବଂ ତପଲୋକ, ସତ୍ୟଲୋକ, ସପ୍ତ ପାତାଳ, ସପ୍ତଲୋକ, 14 ଭୁବନ ମଧ୍ୟରେ ଏ ତିନି ଲୋକରେ ମାତ୍ର ସବୁଠାରୁ ଶ୍ରେଷ୍ଠ ହଉଛି ନର। ଏଥିରେ ବୁଦ୍ଧିର ବିକାଶ ହୁଏ, ଜ୍ଞାନର ବିକାଶ ହୁଏ। ଚତୁରଶୀତି ଲକ୍ଷେଷୁ ଶରୀରେଷୁ ଶରୀର ନ ମନୁଷ୍ୟ ବିନା ଅନ୍ୟତ୍ର ତତ୍ତ୍ୱ ଜ୍ଞାନ ଉପଜାୟତେ। 84 ଲକ୍ଷ ଜୀବଜନ୍ତୁ, କୀଟ ପତଙ୍ଗ, ସ୍ଥାବର ଜଙ୍ଗମ, ପଶୁ ପକ୍ଷୀ କେତେ ସୃଷ୍ଟି ହେଇଛନ୍ତି ସଂସାରରେ, କିନ୍ତୁ ମନୁଷ୍ୟ କାହିଁ ଶ୍ରେଷ୍ଠ ହେଲା? ନରତ୍ୱ ଦୁର୍ଲଭ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭ। ମନୁଷ୍ୟ କେବଳ ବିଦ୍ୟାକୁ ଗ୍ରହଣ କରେ, ତାର ଜ୍ଞାନର ବୁଦ୍ଧିର ବିକାଶ ହୁଏ। ମନୁଷ୍ୟକୁ ଛାଡ଼ିଦେଲେ ଆଉ କାହାର ହୁଏ ନାହିଁ। ଯେତେ ପ୍ରାଣୀ ଅଛନ୍ତି ସେମିତି ଥାଆନ୍ତି, ଯେମିତି ଜନ୍ମ ହୋଇଥାନ୍ତି ସେମିତି ଚାଲିଯାଆନ୍ତି। ମନୁଷ୍ୟର ବୁଦ୍ଧିର ବିକାଶ ହୁଏ। ତମେ ଆଜି ବଡ଼ ହେଲ, ବିଭିନ୍ନ ଭାଷା ପିଲାମାନେ ଶିଖୁଛ, ଗୁରୁକୁଳକୁ ଆସି ଏଠି ବ୍ୟାୟାମ ଶିଖିଲ, ଗୀତ ଶିଖିବ, କାଲି ଡାକ୍ତର ହବ, ଇଞ୍ଜିନିୟର ହବ, କାଲି ମଧ୍ୟ ଏଇ ସୁଧାନନ୍ଦୀଙ୍କ ଭଳିଆ ତମେ କାଲି ଗୁରୁକୁଳ ଆଶ୍ରମରେ ବୈଦିକ ଶିକ୍ଷା ବି ଦେଇପାରିବ ଆସି। ବେଦ ଅର୍ଥ ହେଲା ଜ୍ଞାନ, ସେ ଜ୍ଞାନ ମଧ୍ୟ ସ୍ପିରିଚୁଆଲ ନଲେଜ, ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ତମେ ମାନେ ନିଜେ ତାକୁ ଲାଭ କରିପାରିବ, ସବୁ ହେଇପାରିବ। କିନ୍ତୁ ଯଦି ତମେ ପ୍ରମାଦରେ ନ ପଡ଼ିବ, ତାକୁ ପ୍ରମାଦ କୁହାଯାଏ। ପ୍ରମାଦ ମୃତ୍ୟୁ ରୀତ୍ୟା ହଉ ଭଗବାନ ବ୍ରହ୍ମଣା ସୁତ ନ ପ୍ରମାଦ। ଇଏ ଜୀବନରେ କେବେ ପ୍ରମାଦ ନ ଆସୁ ବୋଲି ଭଗବାନ ସବୁବେଳେ ପ୍ରାର୍ଥନା କରନ୍ତି, ମୋ ଜୀବନରେ ପ୍ରମାଦ ନ ଆସୁ। ପ୍ରମାଦ ଅର୍ଥ ହଉଛି ଆଳସ୍ୟତା, ଉପେକ୍ଷତା। ଯୋଉ କାର୍ଯ୍ୟ କରିବା କଥା ଭଲ କାମ, ତାକୁ ଛାଡ଼ି ଦେଇକି ଭୁଲ ବଶତଃ, ପ୍ରମାଦ ବଶତଃ, ଅମନୋଯୋଗିତା, ସେଥିରେ ମନ ନ ଦେଇ ଅନ୍ୟ କଥାରେ ମନ ଦବା। ଆଜି ମତେ ସୁଧାଞ୍ଜୀ ମହାରାଜ ଦୁଃଖ ପ୍ରକାଶ କରି କହୁଥିଲେ ଯେ ଗୋଟିଏ ପିଲା କିଏ କଣ ମୋବାଇଲ ଦେଖି ଦେଖିକି ତା ମୁଣ୍ଡରେ ଆଉ କିଛି ନାହିଁ, ସେ ଭୋଗ ହେଇଗଲାଣି। ତେଣୁ ଆମମାନଙ୍କ ପାଇଁ ମୋବାଇଲଟା କରାହେଇନି ସବୁବେଳେ ତାକୁ ଦେଖିକି ସେଥିରେ କ'ଣ ହଉଛି ଦେଖିବା ପାଇଁ। ଆମର ପାଠ ପଢିବା ସମୟ ଅଛି, ଖାଇବା ସମୟ ଅଛି, ବ୍ୟାୟାମ କରିବା ସମୟ ଅଛି, ଶୋଇବାର ନିର୍ଦ୍ଦିଷ୍ଟ ସମୟ ଅଛି। ତେଣୁ ଆମେ ଯଦି ତାକୁ ସମସ୍ତ ଗୁଡ଼ିଏ କାର୍ଯ୍ୟକୁ ଠିକ ଭାବରେ କରିବା, ତାହେଲେ ଆମେମାନେ ସମସ୍ତେ ଜଣେ ଜଣେ ଭଲ ମଣିଷ ବା ଭଲ ପିଲା ହେଇ କାଲି ଦୃଷ୍ଟାନ୍ତମୂଳକ ଭାବରେ ସମାଜରେ ବାହାରିବା। ଆଜି ଆମେ ଯେଉଁମାନଙ୍କ ନାଁ ସବୁ ନଉଛୁ ସମାଜରେ, ବଡ଼ ମଣିଷମାନଙ୍କ ନାଁ ନେଇଛୁ, ସେମାନେ କେମିତି ବଡ଼ ମଣିଷ ହେଇଛନ୍ତି? ସେମାନେ ଅଧ୍ୟବସାୟ କରିଛନ୍ତି, ବହୁ କଠିନ ପରିଶ୍ରମ କରିଛନ୍ତି, ଶରୀରଟାକୁ ପ୍ରତ୍ୟେକ ମୁହୂର୍ତ୍ତକୁ ସେମାନେ କାର୍ଯ୍ୟରେ ବା ବିନିଯୋଗ କରିଥିବାରୁ ଆଜି ସେମାନେ ଭଲ ମଣିଷ ହେଇଛନ୍ତି। କିନ୍ତୁ ଦିନେ ଆସିବ, କ'ଣ କରିବ ନା ଭାବିବ, ମୋ ବାଲ୍ୟ ଅବସ୍ଥାରେ ତ କିଛି କରିପାରିଲିନି, ମୋ ଜୀବନ ନଷ୍ଟ ହେଇଗଲା। ଯୌବନ ଅବସ୍ଥାରେ କରିପାରିଲିନି, ଜୀବନ ନଷ୍ଟ ହେଇଗଲା। ବାର୍ଦ୍ଧକ୍ୟ ଅବସ୍ଥାରେ କିଛି ଆଉ କରିପାରିବିନି, କାରଣ ଆଖିକି ଦେଖାଯାଉନି, କାନକୁ ଶୁଭୁନାହିଁ, ଆଉ ମୋର କ'ଣ କରିବାର ଅଛି? ସେତେବେଳେ କେବଳ ତମେ କ'ଣ କରିବ ନା ନିଜକୁ ଧିକାର କରିବ, ତାହାକୁ ମତ୍ସର୍ଯ୍ୟ ବୋଲି କୁହାଯାଏ। ଧିଗସ୍ତୁ ମାଂ ଲୋକା ଧିଗସ୍ତୁ ମମ ନିନ୍ଦନ୍ତୁ ମାଂ ସଦା ଲୋକା ଧିଗସ୍ତୁ ମମ ଜୀବନମ। ଖାଲି ଧିକାର କରିବ ମୋ ଜୀବନକୁ, ଧିକ୍ ଧିକ୍ ଧିକ୍, ଏତେ ଦିନ ମୁଁ ବଞ୍ଚିଲି ସଂସାର ଭିତରେ, ସମସ୍ତେ ଭଲ ପାଠ ପଢିଲେ, କେତେ ନାଚ ଶିଖିଲେ, ଗୀତ ଶିଖିଲେ, ଆଧ୍ୟାତ୍ମିକ ଜ୍ଞାନ ଶିଖିଲେ, ମେଡିଟେସନ କଲେ, ସାଧନା କଲେ, କିଏ ଯୋଗୀ ହେଲା, କିଏ ଡାକ୍ତର ହେଲା, କିଏ ସାଧୁ, କିଏ ସନ୍ଥ ହେଲା, ଦୁନିଆରେ ସମସ୍ତେ କିଛି ନା କିଛି ହେଲେ। ମୋ ଜୀବନରେ ମୁଁ କିଛି ଗୋଟାଏ ହେଇପାରିଲି ନାହିଁ। ମଣିଷ ଜୀବନ ପାଇଥିଲି, କେବଳ ଖାଇ ପିଇକି ବଞ୍ଚିଲି, ମୃତ୍ୟୁର ପଥର ଯାତ୍ରୀ ହେଲି। ତେଣୁ ମନେ ରଖ, ମନୁଷ୍ୟ ଜୀବନଟା ହଉଛି ଦୁର୍ଲଭ ଏଇଥିପାଇଁ ଯେ ବହୁନାଂ ଜନ୍ମନା ଅନ୍ତେ, ଅର୍ଥାତ୍ ଅନେକ ଅନେକ ଜୀବ ଅନେକ ଅନେକ ଶରୀର ଧାରଣ କରୁଛି, ଅନେକ ଶରୀର ଛାଡୁଛି, ପୁଣି ଅନେକ ଶରୀର ଧାରଣ କରୁଛି, ଅନେକ ଶରୀର ଛାଡୁଛି। ଅନେକ ଅନେକ ଜୀବନର ଅନୁଭୂତି ନେଇ, ଅନେକ ଅନେକ ଜୀବନର ସଂସ୍କାରକୁ ନେଇ ଆଜି ଆମେ ଜଣେ ଭଲ ମନୁଷ୍ୟ ହେବା ପାଇଁ ଆସିଛେ। ପୂର୍ବ ପୂର୍ବ ସଂସ୍କାର ତୁମମାନଙ୍କର ଥିବାରୁ ତୁମେ ଆଜି ବାଲ୍ୟ ଅବସ୍ଥାରେ ଗୁରୁକୁଳ ଆଶ୍ରମକୁ ଆସିଛ ଶିକ୍ଷା କରିବା ପାଇଁ। ଆଜି ତୁମରି ଭଳିଆ କେତେ ପିଲା ଅଛନ୍ତି, ରାସ୍ତା କରେ ବୁଲୁଛନ୍ତି, ସେ ପାଠ ଜାଣିନାହାନ୍ତି, ଅକ୍ଷର ଲେଖିପାରିବେନି, ତାଙ୍କ ନାଁ ଲେଖିପାରିବେନି, ସେ କରିନାହାନ୍ତି। କିନ୍ତୁ ତମର ଭାଗ୍ୟ, ତମେ ଆଜି ଗୁରୁକୁଳ ଆଶ୍ରମ ଆସି ପାଠ ପଢୁଛ। ଆଜି ଯଦି ଏଇଭଳି ଭାବରେ 6 ଦିନ ଭିତରେ ଯଦି ତମେ ଗୁରୁକୁଳରେ ପ୍ରଶିକ୍ଷଣ ପାଇ ଏତେ ଶିକ୍ଷା କଲ, ମୁଁ ତ ଭାବୁଛି ଭବିଷ୍ୟତରେ ଯଦି ତମେ ଏଇଭଳି ଭାବରେ ପ୍ରଶିକ୍ଷଣ ଦିଆଯାଏ, ଖୁବ କମ ଦିନ ଭିତରେ ତମେ ଜଣେ ରେସନାଲ ମ୍ୟାନ, ତମେ ଜଣେ ଭଲ ମଣିଷ ହେଇକି ଦୁନିଆକୁ ବାହାରିବ। ଏ ଦୁନିଆ ଆଜି ଚାହୁଁଛି ଭଲ ମଣିଷ ପାଇଁ। ଆଜି ଅଧିକାଂଶ ପିଲାମାନଙ୍କୁ ଦେଖାଯାଉଛି ସେମାନେ ନିଶା ସେବନ କରୁଛନ୍ତି, ଖରାପ ଅଶ୍ଳୀଳ ଆଚରଣ କରି ଖରାପ କଥା ଶିକ୍ଷା କରୁଛନ୍ତି। ତାର ମୂଳ କାରଣ ହେଉଛି ଟିଭି, ତାର ମୂଳ କାରଣ ହେଉଛି ମୋବାଇଲ। ମୋବାଇଲ ଫୋନଟା ଭଲ କାର୍ଯ୍ୟ ପାଇଁ କରାହେଇଛି, ତତ୍କ୍ଷଣାତ କିଛି କାର୍ଯ୍ୟ କରିବା ପାଇଁ। ତା ଭିତରେ ସବୁ କଥା ଯେ ସତ୍ୟ ଏ କଥା ଠିକ ନୁହେଁ। ଆମେ ତାକୁ ସବୁବେଳେ ଦେଖୁଛେ, ସେଇଥିରେ ଆମେ ସମୟ ନଷ୍ଟ କରୁଛେ। କେତେ ସମୟ ନଷ୍ଟ ହେଇଗଲା। ସେ ସମୟରେ ଆମେ କେତେ ପଢି ପାରିଥାନ୍ତେ, କେତେ ଜାଣି ପାରିଥାନ୍ତେ, କେତେ ଶିଖି ପାରିଥାନ୍ତେ। ଆଜି ପିଲାମାନେ ଯୋଉ ମୋବାଇଲଟା ତମେ ଧରିଛ, ଆମରି ଭଳିଆ ଜଣେ କିଏ ମଣିଷ ତାକୁ ତିଆରି କରିଛନ୍ତି, କେତେ ତା ଦେହରେ ସେ ନିଜକୁ ବିନିଯୋଗ କରିଛନ୍ତି, କେତେ ସମୟ ଦେଇଛନ୍ତି, ଆମ ପାଇଁ ଦେଇଯାଇଛନ୍ତି ମୋବାଇଲଟା, ଆମ ପାଇଁ ତିଆରି କରିଛନ୍ତି ଟିଭିଟା, ଆମ ପାଇଁ ଆକାଶରେ ଉଡ଼ିବା ପାଇଁ ବ୍ୟବସ୍ଥା କଲେଣି। ଆମେ ଆଜି ଗ୍ରହ ନକ୍ଷତ୍ରକୁ ଯାଉଛେ, ଆମେ ଚନ୍ଦ୍ର ପୃଷ୍ଠରେ ଅବତରଣ କଲେଣି, ଆଜି ମଙ୍ଗଳ ଗ୍ରହକୁ ଯାଇପାରିବା। ଆହୁରି ଅନେକ ଅନେକ କଥା ଗବେଷଣା ଚାଲିଛି, ଆମେ କରିପାରିବା। ତେଣୁ ଆମମାନଙ୍କ ଦ୍ୱାରା ବହୁ କଥା ସମ୍ଭାବନା ରହିଛି, ଆମେ ବହୁ କଥା ଆଗକୁ କରିପାରିବା। ତେଣୁ ଆମେମାନେ ଏଭଳି ଭାବରେ ଟିଭି ଦେଖି, ମୋବାଇଲ ଦେଖି, କାଳକ୍ଷେପଣ ନୀତିରେ ଆମେ କେବଳ ହସି ଖେଳି ଯଦି ବାପା ମାଙ୍କର ଅର୍ଥକୁ ବିନିଯୋଗ କରିଦେଇ ସମୟଟାକୁ ନଷ୍ଟ କରିଦେବା, ପିଲାମାନେ ଯଦି ସମୟ ନଷ୍ଟ କରିବା, ଆମର ଏ ସମୟ ଆଜି ଅତିବାହିତ ହେଇଯିବ, ତାହେଲେ ଭବିଷ୍ୟତରେ ଆମେ କଣ କରିବା? କଣ କରିବା? ଆମେ ଭବିଷ୍ୟତରେ କେବଳ ଅନୁତାପ କରିବା ଯେ ମୁଁ ଆଉ କିଛି ହେଇପାରିଲିନି ନା। ଆଉ ପଛକୁ ଫେରି ଆସିପାରିବ ତମେ? ସମୟ କାହାକୁ କେବେ ଅପେକ୍ଷା କରେ ନା। ତେଣୁ ସ୍ୱ କାର୍ଯ୍ୟ ଅଦ୍ୟ କୁର୍ବିତ। ତେଣୁ ଆଜିର କାମ ଆଜି କର, ଅପରାହ୍ନର କାର୍ଯ୍ୟ ପୂର୍ବାହ୍ନରେ କର। ଏବଂ ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ମୋର ଜୀବନ ଅନିଶ୍ଚିତ ହେଇଥିବାରୁ ପ୍ରଥମ ଅବସ୍ଥାରୁ ହିଁ ମୁଁ ସବୁ ଶିକ୍ଷା ଦୀକ୍ଷା କରିବାକୁ ଆରମ୍ଭ କରିବି, ମୋ ପାଇଁ ସମୟ ଆଉ ନାହିଁ। ତେଣୁ ଏଇଭଳି ଭାବରେ ଆମ ଜୀବନଟି ଆରମ୍ଭ ହେବାର ଆବଶ୍ୟକ ରହିଛି। ତେବେ ପରିଶେଷରେ ଏତିକି କହିବାକୁ ଚାହେଁ ଯେ ଆମେ ସମସ୍ତେ ଆମର ଯୋଉ କହିଥିଲି ଯେ ବିଦ୍ୟା ଉପାର୍ଜୟତେ ବାଲ୍ୟେ, ଧନ ଦାରାଂଶ ଯୌବନେ, ପ୍ରୌଢ଼େ ଧର୍ମାଣି କର୍ମାଣି, ଚତୁର୍ଥେ ପ୍ରବ୍ରଜେତ ବୃଦ୍ଧ। ଆମ ଜୀବନକୁ ଯଦି ଚାରି ଭାଗ କରାଯାଏ ଶାସ୍ତ୍ରୀୟ ବର୍ଣ୍ଣାଶ୍ରମ ନୀତି ଅନୁସାରେ ବା ଆଶ୍ରମ ଧର୍ମ ଅନୁସାରେ, ତାହେଲେ ପ୍ରଥମ ଜୀବନଟି ହେଉଛି ଆମର ବ୍ରହ୍ମଚର୍ଯ୍ୟ ଆଶ୍ରମ, ଆଉ ଦ୍ୱିତୀୟ ଆଶ୍ରମଟି ହେଉଛି କଣ? ଗାର୍ହସ୍ଥ୍ୟ ଆଶ୍ରମ, ତୃତୀୟ ଆଶ୍ରମଟି ହେଉଛି ବାନପ୍ରସ୍ଥୀ ଆଶ୍ରମ, ଚତୁର୍ଥଟା ହେଉଛି ଆମେ ଯୋଉ ପିନ୍ଧିଛୁ ବସିଛୁ ସନ୍ନ୍ୟାସ ଆଶ୍ରମ। ତେଣୁ ଏଇ ଯୋଉ ବ୍ରହ୍ମଚର୍ଯ୍ୟ ଆଶ୍ରମଟି ରହିଛି, ତୁମମାନଙ୍କର ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ଇଏ ବ୍ରହ୍ମଚର୍ଯ୍ୟ ଆଶ୍ରମ ହେଉଛି ବିଦ୍ୟାର୍ଥୀ ମାନଙ୍କର ଆଶ୍ରମ। ଅତ୍ୟନ୍ତ ସଂଯମ ସହକାରେ ବିଦ୍ୟା ଲାଭ କରିବାକୁ ପଡେ। ଚାରିତ୍ରିକ ସ୍ଖଳନ ହେଲେ ବିଦ୍ୟା ଲାଭ ହେଇପାରିବ ନାହିଁ। କାକ ରାବି ବକଧ୍ୟାୟୀ ଶ୍ୱାନ ନିଦ୍ରା ତଥୈବଚ ସ୍ୱଳ୍ପ ଆହାରୀ ଗୃହ ତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ। ବିଦ୍ୟାର୍ଥୀ ମାନଙ୍କର ପାଞ୍ଚଟା ଲକ୍ଷଣ କଣ ସେଇଟା ନା କାକରାବି, କାଉ ଯେମିତି ସବୁବେଳେ ରାଉ ରାଉ ହଉଥାଏ, ତମେ ବିଦ୍ୟାକୁ ସେମିତି ଅର୍ଜନ କର, ମୁଖସ୍ଥ କର, ତାକୁ ବାରମ୍ବାର ଉଚ୍ଚାରଣ କର, ଆଚରଣରେ ଦେଖାଅ, ଏମିତି ସବୁବେଳେ। ଏବଂ ଭୋରୁ ସକାଳୁ ଯଦି କାଉ ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ଆରମ୍ଭ କରେ ତାର କାର୍ଯ୍ୟ, ସେଇଭଳି ତମକୁ କରିବାକୁ ପଡିବ। ସେ ଗୋଟିଏ ଶିକ୍ଷକ ଆମର କାଉଠୁ ଶିଖିବାକୁ ପଡିବ। ବକଧ୍ୟାୟୀ, ତୁମେ ଦେଖ ବଗଟାଏ କଣ କରିଥାଏ? ଜଳ ସ୍ରୋତରେ ଗୋଟିଏ ଗୋଡକୁ ଟେକି ଧୀର ସ୍ଥିର ଭାବରେ ଗୋଟିଏ ଜାଗାକୁ ଅନେଇକିରି ଦୃଷ୍ଟି ନିକ୍ଷେପ କରି ବସିଥାଏ ବଗ। କାହିଁ ବସିଥାଏ ଜାଣିଛ? ହଲଚଲ ହଉନଥାଏ, ତାର ଧ୍ୟାନ ମାତ୍ର କେନ୍ଦ୍ରଭୂତ ହେଇଛି ଗୋଟିଏ ଜାଗାରେ। କେତେବେଳେ ଗୋଟେ ମୀନ ବା ମାଛ ଆସିଲେ ତାକୁ ସେ ଖପିକି ଧରିବ। ସେଇଭଳି ଭାବରେ ବଗ ଭଳିଆ ପାଠକୁ, ବିଦ୍ୟାକୁ ଅର୍ଜନ କରିବାକୁ ହେଲେ, ପ୍ରକୃତ ବିଦ୍ୟାକୁ ଧାରଣ କରିବାକୁ ହେଲେ ସେଥିରେ ମନକୁ ସ୍ଥିର କରିବାକୁ ପଡିବ। ତେଣୁ ବଗ ଭଳିଆ, ବଗ ଗୋଟା ପକ୍ଷୀଥାଏ, ଏତେ ସ୍ଥିର ଭାବରେ ସେ ଥାଏ, ସେ ଆଗ ଦେଖୁନଥାଏ, ପଛ ଦେଖୁନଥାଏ, ଗୋଟିଏ ଜାଗାରେ ଦୃଷ୍ଟି ଥାଏ, କେତେବେଳେ ମାଛ ଆସିଲେ ତାକୁ ଧରିବ। ଠିକ ସେଇଭଳି ଭାବରେ ଆମର ବିଦ୍ୟାଳୟରେ ଯାହା ଆମକୁ ପାଠ ପଢ଼ାଗଲା, ଆମକୁ ଯାହା ପ୍ରଶିକ୍ଷଣ ଦିଆଗଲା, ଆମେ ଧୀର ସ୍ଥିର ଯଦି ସେଇଠି ମନଟି ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେ କୃତକାର୍ଯ୍ୟ ହେବା। ତେଣୁ କାକରାବି ବକଧ୍ୟାୟୀ, ବକଧ୍ୟାୟୀ ଶ୍ୱାନ ନିଦ୍ରା। ଶ୍ୱାନ ପିଲାମାନେ ଜାଣିଛ କାହାକୁ କହନ୍ତି? ଶ୍ୱାନ କିଏ? ହଁ, ଭେରି ଗୁଡ। କୁକୁରକୁ କୁହାଯାଏ ଶ୍ୱାନ। ଶ୍ୱାନ ନିଦ୍ରା ଅର୍ଥ ତମେ ଦେଖିବ କୁକୁର ଦିନ ସାରା ବୁଲୁଥିବ, ଭୋ ଭୋଉଥିବ, ସବୁବେଳେ ସେ ଚଳଚଞ୍ଚଳ ଥିବ, କିନ୍ତୁ ଯେତେବେଳେ ଯୋଉଠି ଶୋଇ ପଡିଥିବ ପୁରା ଆଖି ବୁଜି ଶୋଇଥିବ, କିନ୍ତୁ ଯଦି ଟିକେ ଖୁ ଟିକେ ଶବ୍ଦ ହେଲା ଭୋ ସେ ଉଠିବ। କୁକୁରକୁ ହଲେଇକି ଡାକିବ। ଯଦି ମଣିଷଟା ଆମେ ଶୋଇଲେ କଣ ହଉଛି? ଆମେ ଆଜି ଶୋଇ ପଡ଼ିଛେ ନିଦରେ, ସକାଳ ମା ଡାକୁଛନ୍ତି, ବାପାରେ ଉଠୁରେ, ପାଠ ପଢା ସମୟ ହେଇଗଲା, ସ୍କୁଲ ବେଳ ହେଇଗଲା କି ଖାଇବା ବେଳ ହେଲା। ଆମ 4-5 ଥର ଉଠିବା ପରେ ଆମେ ଭିଡି ବୋଡି ହେଇକିରି ପୁଣି ଶୋଉଛେ ଆଉ ଟିକେ। ତାପରେ ମା କହୁଛନ୍ତି ସେତେବେଳୁ ଡାକିକି ସ୍କୁଲକୁ ଯିବା ପାଇଁ କାହିଁ ଉଠିଲୁନି? ଆମର ସେ କଥା ମନେ ନାହିଁ, କାରଣ ଆମେ ନିଦରେ ଉଠି ପାରୁନୁ, ଆମେ ଡକାଗଲେ ବି। କିନ୍ତୁ କୁକୁରଟା ସେମିତିଆ ନୁହେଁ। କୁକୁର ଏଭଳି ନିଦ୍ରାରେ, ପତଳା ନିଦରେ ଶୋଇଥାଏ, ସବୁବେଳେ ଜାଗ୍ରତ ହେଇକି ସେ ଶୋଇଥାଏ। ଟିକିଏ କିଛି ଆବାଜ ହେଲା ମାନେ ସାଙ୍ଗେ ସାଙ୍ଗେ ସେ ଉଠିବ। ବିଦ୍ୟାର୍ଥୀମାନଙ୍କ ଜୀବନ ସେଭଳି କୁହାଯାଇଛି। ଅତ୍ୟଧିକ ଖାଦ୍ୟ ପଟୁ ହେଇ ଗୁଡ଼ାଏ ଆଡୁ ସାଡୁ ଯୋଉ ଜଙ୍କ ଫୁଡ ଆଜିକାଲି ମିଳୁଛି, ଫାଷ୍ଟ ଫୁଡ ମିଳୁଛି, ତେଲ ମସଲା ମିଳୁଛି, ବିଭିନ୍ନ ପ୍ରକାର ଯୋଉ ଅସାଧାରଣ ଖାଦ୍ୟ, ତାମସିକ ଖାଦ୍ୟ ସବୁ ଅଛି, ତାକୁ ଖାଇ ଗୁଡ଼ାଏ ଖାଦ୍ୟ ଖାଇ ଆଳସ୍ୟପଣରେ ଯଦି ଆମେ ସବୁବେଳେ ଶୋଇ ରହିବା, ଆଜି ପାଠ ପଢଉଥିବେ ଶିକ୍ଷକ, ସାଡେ ଢଳଉଥିବା, ଆଜି ଭଲ ସତ୍ସଙ୍ଗ ଚାଲିଛି, ଭଲ କଥା ଚାଲିଛି, ଆମେ ଆଖି ବୁଜି ଢଳେଇ ପଡ଼ିବା, ତାହେଲେ ଆମ ଜୀବନରେ କିଛି ଆମେ କରିପାରିବାନି। କେବଳ ନିଦ ଆଡ଼କୁ ଆମ ମନ ଯିବ। ଶ୍ୱାନ ନିଦ୍ରା ଅର୍ଥ ଆମେ ଶୋଇବା, କିନ୍ତୁ ଆମ କୁକୁର ଭଳିଆ ସବୁବେଳେ ସଜାଗ ଥିବା। ଆମର ରାତି 4ଟାରୁ କୁହାଯାଇଛି ଉଠିକି ଆମକୁ ମେଡିଟେସନ କରିବାକୁ ପଡ଼ିବ, ଆମକୁ ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ିବ, ଆମକୁ 6ଟା ବେଳକୁ ପାଠ ପଢିବାକୁ ପଡ଼ିବ। ତେଣୁ କେହି ଡାକିବାର ଆବଶ୍ୟକ ନାହିଁ, ଆଲାର୍ମ ଦେବାର ଆବଶ୍ୟକ ନାହିଁ। ଏଭଳି ନିଦ୍ରାରେ ଶୋଇବ ଯୋଉ ନିଦରେ ହଠାତ୍ ତମେ ଜାଗ୍ରତ ହେଇଯିବ ଠିକ ସମୟ ଆସିଲେ। ଏଇଭଳି ଭାବେ ତାକୁ କୁହାଯାଏ ଶ୍ୱାନ ନିଦ୍ରା। ତାପରେ ହଉଛି ଗୃହ ତ୍ୟାଗୀ, ସ୍ୱଳ୍ପାହାରୀ। ସ୍ୱଳ୍ପାହାରୀ ଅର୍ଥ, ସ୍ୱଳ୍ପାହାର କାହିଁକି କୁହାଗଲା? ଆମର ଅଛି ଯେ ଯାହା ଖାଇବା 4 ଭାଗରୁ 3 ଭାଗ ଖାଇବା, ଗୋଟିଏ ଭାଗ ବାୟୁ ଚଳାଚଳ ପାଇଁ ରଖିବା। ଏସିଡିଟି ହବନି, ୱିଣ୍ଡ ଫର୍ମ ହବନି, ଆମକୁ ରୋଗ ହବନି, ଭଲରେ ଖାଦ୍ୟଟି ତା ଭିତରେ ଚଳପ୍ରଚଳ ହବ, ହଜମ ହେଇଯିବ। ତେଣୁ ବିଦ୍ୟାର୍ଥୀ ଜୀବନରେ ଅତ୍ୟଧିକ ଖାଦ୍ୟ ପଟୁ ହେବ ନାହିଁ। ନିୟମିତ ଭାବରେ ଆହାର 3 ଓଳି କରିବ, ଯୋଉ ସମୟରେ ଖାଇବା କଥା ନିୟମିତ ଆହାର କରି ଅଧା ପେଟ ନୁହେଁ 3 ଭାଗ ଖାଇବ, ଗୋଟା ଭାଗ ଯଦି ରଖିବ ତାହେଲେ ଆଳସ୍ୟ ଆଉ ଏତେ ଆସିବ ନାହିଁ। ତେଣୁ ସ୍ୱଳ୍ପ ଆହାରୀ, ଗୃହ ତ୍ୟାଗୀ। ଗୃହତ୍ୟାଗୀ ଅର୍ଥ ତମେ ମାନେ କୁହ ଏଇକ୍ଷା, ଯୋଉ 6 ଦିନ ହେଲାଣି ତମେ ଆସିଛ ଏଠି କାମ ଯୋଉ ଶିଖୁଛ ଏଠି ଯୋଉ ବିଦ୍ୟାର୍ଥୀ ଭାବରେ ଏ ଯୋଉ ଶିବିରରେ, ତମେ ଘର ଛାଡିକି ଆସିଛ ନା ଘରେ ଅଛ ପିଲାମାନେ? ତାହେଲେ ଘର ଛାଡିକି ଆସିବା ଦ୍ୱାରା ତମର ଲାଭ ହେଇଛି ନା କ୍ଷତି ହେଇଛି? ଘରେ ଥିଲେ କଣ କରିଥାନ୍ତ? ଘରେ ଥିଲେ ବୁଲିଥାନ୍ତ, ଖେଳିଥାନ୍ତ, ଟିଭି ଦେଖିଥାନ୍ତ, ମୋବାଇଲ ଦେଖିଥାନ୍ତ, ସେ 6 ଦିନ ନଷ୍ଟ ହେଇଯାଇଥାନ୍ତା। ତାହେଲେ କୁହ, ଘରେ ଥିଲେ ଯୋଉ 6 ଦିନ ତମର ମୂଲ୍ୟବାନ ସମୟ ନା ଏଇ ଯୋଉ 6 ଦିନଟା ତମର ମୂଲ୍ୟବାନ ସମୟ? ତାହେଲେ ସେଥିପାଇଁ ପୂର୍ବ ଯୁଗରେ ଥିଲା ବିଦ୍ୟାର୍ଥୀ ମାନଙ୍କୁ ଗୁରୁକୁଳ ଆଶ୍ରମରେ ଛାଡି ଦିଆଯାଉଥିଲା। ପ୍ରଥମରୁ ଘରେ ରହୁନଥିଲେ, ଗୁରୁଙ୍କ ଆଶ୍ରମରେ ପ୍ରଥମରୁ ରହି ବିଦ୍ୟା ଶେଷ ପର୍ଯ୍ୟନ୍ତ ଗୁରୁଙ୍କ ଠାରୁ ସମସ୍ତ ଉପଦେଶ, ସମସ୍ତ ବିଦ୍ୟା ଗ୍ରହଣ କରୁଥିଲେ ବ୍ରହ୍ମଚାରୀ ପିଲାମାନେ। ଏବଂ ସେଇ ଯୋଉ ବ୍ରହ୍ମଚାରୀ ମାନେ ବିଦ୍ୟା ଗ୍ରହଣ କରୁଥିଲେ ଗୁରୁକୁଳ ଆଶ୍ରମରେ, ସେତେବେଳେ ତାଙ୍କର ସଂଯମତା ଆଚରଣ ଥିଲା, ଗୁରୁଙ୍କ ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ଭାବରେ ସେମାନେ ପରିଚାଳିତ ହଉଥିଲେ। ଗୋଟିଏ କଥା ମୁଁ କହିଦଉଛି ପିଲାମାନଙ୍କୁ, ତୁମର ସମୟ ବା ବୟସ ହେଇଯାଇଛି। ଆମ ଶରୀର ଭିତରେ ଯୋଉ ଆମେ ଖାଦ୍ୟ ଖାଉଛେ, ଶସ୍ୟ ପକ୍ୱସ୍ୟ ଭୁକ୍ତସ୍ୟ ସାର ନିଗଦତେ ରସ ରସାତ ମାଂସ ମାଂସାନ ମେଦ ମେଦସ ଅସ୍ଥି ତତ ଶୁକ୍ରସ୍ୟ ସମ୍ଭବ। ଏଇଭଳି ଭାବରେ ଆମେ ଯାହା ଆଜି ଖାଉଛେ, ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜା, ମଜାରୁ ଶୁକ୍ର, ଏଇଭଳି ଭାବରେ ଶୁକ୍ର ବୋଲି ଗୋଟିଏ ଧାତୁ ଆମ ଶରୀର ଭିତରେ ତିଆରି ହୁଏ। ଯୋଉ ରସ ରକ୍ତ ହଉଛି, ଯେମିତି ଆମେ କ୍ଷୀରକୁ ମନ୍ଥନ କରି କରି ଘୃତ ପାଉ, ତା ଭିତରେ ଆମ ଶରୀରର ଯୋଉ ସପ୍ତ ଧାତୁ ଅଛି ତାକୁ ମନ୍ଥନ କଲେ ଯୋଉ ସାରାଂଶଟି ଆସେ ଘୃତ ପ୍ରଇ, ତା ହଉଛି ଶୁକ୍ର ଧାତୁ ବା ବୀର୍ଯ୍ୟ ବୋଲି କୁହାଯାଏ। ତାହା ହଉଛି ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଆମ ଶରୀର ପାଇଁ। ତେଣୁ ଶରୀର ଯଦି ଉଷ୍ଣ ହବ, ଶରୀର ଯଦି ଗରମ ହବ, ଆମେ ଯଦି କୌଣସି ଅଶ୍ଳୀଳ ପିକ୍ଚର ଦେଖିବା, ଅଶ୍ଳୀଳ କଥା ଶ୍ରବଣ କରିବା, ଖରାପ ବା କୁସଙ୍ଗରେ ମିଶିବା, ତାହେଲେ ସେ ବୀର୍ଯ୍ୟ ଧାତୁଟି ଆମ ଶରୀରରେ ସ୍ଥିର ରହେ ନାହିଁ, ଅସ୍ଥିର ହୋଇ ତାହା ନଷ୍ଟ ହେଇଯାଏ। ଯେମିତି କାନରୁ ଗଇ ବାହାରୁଛି, ଶରୀରରୁ ମେଦ ଗୁଡ଼ିକ ବହି ଯାଉଛି, ନାକରୁ ଆସୁଛି ସିଙ୍ଗାଣି ଏବଂ ଆଖିରୁ ଗଇ ଆସୁଛି, ମଳମୂତ୍ର ତ୍ୟାଗ ହେଇଯାଉଛି, ତା ଶରୀରରେ ରହିବ ନାହିଁ।
ଆମେ ଆଜି ଯାହାକୁ ଖାଦ୍ୟ ଖାଉଛେ, ସେଇ ଖାଦ୍ୟଟା ହଜମ ହେଇ ହେଇ 40 ଦିନ ପରେ ଗୋଟିଏ ବୁନ୍ଦା ମାତ୍ର ପ୍ୟୁରିଫାଇ ହେଇକି ଆମ ଭିତରେ ବୀର୍ଯ୍ୟ ବା ଶୁକ୍ର ଧାତୁରେ ପରିଣତ ହଉଛି। ସେ ଶୁକ୍ର ଧାତୁ କଣ କରେ ନା ଆମ ବଳ, ବୀର୍ଯ୍ୟ, ଚେତନ ଶକ୍ତିକୁ ଟାଣ ରଖେ, ଆମକୁ ବାର୍ଦ୍ଧକ୍ୟ ହବାକୁ ଦିଏ ନାହିଁ, ଆମକୁ ତେଜସ୍କର କରେ, ବଳବାନ କରେ, ମେଧାବୀ କରେ ଏବଂ ମସ୍ତିଷ୍କରେ ସେ ଜମା ହେଇ ପ୍ରଜ୍ଞା ରୂପରେ ପ୍ରକାଶ ପାଏ। ଆମ ଭିତରେ ବୁଦ୍ଧି, ବିବେକ, ଜ୍ଞାନରେ ଏତେ ପ୍ରକାଶ କରେ, ଆମେ ଯାହା ପଢୁ ମନେ ରହିଯାଏ। ଯୋଉମାନେ ବଳବୀର୍ଯ୍ୟହୀନ ହେଇଯାଆନ୍ତି, ଅକାଳ ବାର୍ଦ୍ଧକ୍ୟ ଗ୍ରାସ କରେ, ଆଖିକି ଦେଖାଯାଏ ନାହିଁ, ମେଧା ଶକ୍ତି କମାଯାଏ, କୌଣସି କାର୍ଯ୍ୟ କରିବାକୁ ସକ୍ଷମ ହୁଏ ନାହିଁ। ତେଣୁ ପିଲାମାନେ ମନେ ରଖ, ଏଭଳି କାର୍ଯ୍ୟ କର ନାହିଁ, ଏଭଳି ଖାଦ୍ୟ ଖାଅ ନାହିଁ, ଏଭଳି କଥା ଆଖିରେ ଦେଖ ନାହିଁ, ଏଭଳି କଥା କାନରେ ଶୁଣ ନାହିଁ, ଯାହାଦ୍ୱାରା ଆମେ ବିଚଳିତ ହବ ମନ, ଆମର ବୀର୍ଯ୍ୟ ଧାତୁଟି ଆମର ସ୍ଖଳନ ହେଇଯିବ। ସେଥିପାଇଁ ପିଲାମାନଙ୍କୁ କୁହାଯାଇଛି, ବିନ୍ଦୁ ଧାରଣ ଜୀବନ ବିନ୍ଦୁ ପାତେନ ମରଣ। ଯୋଉମାନେ ସେ ବୀର୍ଯ୍ୟ ବିନ୍ଦୁକୁ ଧାରଣ କରିବେ ବିନ୍ଦୁ ବିନ୍ଦୁ କରି, ସେମାନେ ବିବେକାନନ୍ଦଙ୍କ ଭଳି ହେବେ, ସୁଧାନନ୍ଦଙ୍କ ଭଳି ହେବେ, ଏମିତି ଅନେକ ସାଧୁ ସନ୍ଥଙ୍କ ଭଳି ହେବେ। ତୁମର ପିତାମାତାଙ୍କ ଯୋଉ ଆଦର୍ଶ, ପିତାମାତା ଆଦର୍ଶ ଯୋଉମାନେ ସବୁ ଅଛନ୍ତି, ତୁମେ ତାଙ୍କ ଭଳି ମେଧାବୀ ହବ, ତୁମଠାରୁ ଅନ୍ୟମାନେ ଶିକ୍ଷା କରିବେ। ଯଦି ବିଦ୍ୟା ଧାତୁ ନଷ୍ଟ ହେଇଯାଏ, ତୁମର ଅକାଳରେ ବିୟୋଗ ହବ, ଅକାଳରେ ମୃତ୍ୟୁ ହେଇଯାଇପାରେ, ଅକାଳରେ ଅବସାନ ହେଇଯାଇପାରେ। ତେଣୁ କାୟେନ ମନସା ବାଚା ସର୍ବାବସ୍ଥା ସର୍ବଦା ସର୍ବତ୍ର ମୈଥୁନ ତ୍ୟାଗ ବ୍ରହ୍ମଚର୍ଯ୍ୟ ପ୍ରଚକ୍ଷତେ। ବିଦ୍ୟାର୍ଥୀ ମାନଙ୍କର ବ୍ରହ୍ମଚର୍ଯ୍ୟ ପାଳନ କରିବାର ନିହାତି ଆବଶ୍ୟକ ରହିଛି। ପରବର୍ତ୍ତୀ କେତେବେଳେ ପ୍ରଶିକ୍ଷଣ ହେଲେ ତାହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତାହା ହେଉଛି ଗୋଟିଏ ମାନେ ଅତ୍ୟଧିକ, ମାନେ ତାକୁ ଆଲୋଚନା ନ କଲେ କମ ସମୟ ଭିତରେ ହେଇପାରେନି। ତେବେ ଏତିକି ଖାଲି ମନେ ରଖ, ମନେ ରଖ ପିଲାମାନେ, ଯୋଉଠି ଖରାପ କଥା ତୁମ ଦେଖୁଛ, ଅଶ୍ଳୀଳ କଥା, ନେକେଡ ବୋଲି ଯାହା କୁହାଯାଉଛି, କେବେ ଆଖିରେ ଦେଖିବ ନାହିଁ। ମନେ ରହିଲା? ଖରାପ କଥା ଦେଖିବ ନାହିଁ। ଯୋଉଠି ଅଶ୍ଳୀଳ କଥାବାର୍ତ୍ତା କିଏ ହଉଛି ବା ଅଶ୍ଳୀଳ ସଙ୍ଗ, ଅଶ୍ଳୀଳ ଗୀତ ହଉଛି, ଅଶ୍ଳୀଳ ନାଚ ହଉଛି, ଦେଖିବନି। ସେ କଥା କାନରେ କେବେ ହେଲେ ଶୁଣିବ। ଯୋଉ କଥାକୁ ହାତରେ ସ୍ପର୍ଶ କଲେ ବା ଛୁଇଁଲେ ଆମ ଶରୀର ଭିତରେ ବିପରୀତ ଭାବ ଆସୁଛି, ଉତ୍ତେଜନା ଆସୁଛି, ଆମ ଶରୀର ଭିତରେ ଭଲ କଥା ଆସୁନି, ଆମ ଶରୀରରେ ମନ୍ଦ ଚିନ୍ତା ଆସୁଛି, ସେ କଥାକୁ ବର୍ଜନ କରନ୍ତୁ, ସ୍ପର୍ଶ ବି କରନ୍ତୁ ନାହିଁ। ଆଉ ଯୋଉ ଖାଦ୍ୟ ଖାଇଲେ ଶରୀର ଉତ୍ତେଜିତ ହଉଛି, ଯାହାକୁ କୁହାଯାଉଛି ରାଜସିକ ତାମସିକ ଖାଦ୍ୟ, ସେ ଖାଦ୍ୟ ମଧ୍ୟ କୁହାଯାଇଛି, ସାତ୍ବିକ ଖାଦ୍ୟ ମଧ୍ୟ କୁହାଯାଇଛି। ଏ ସାତ୍ବିକ ଆହାର ହଉଛି ସେମାନଙ୍କର, ଯାହାକୁ ଖାଇଲେ ବହୁ ଦିନ ପର୍ଯ୍ୟନ୍ତ ଶରୀରରେ ବଳ ରହିବ। ଆଜି ଖାଇଲେ ଅନେକ ଦିନ ପର୍ଯ୍ୟନ୍ତ ତାର ଶରୀର ଭିତରେ ତାର କାର୍ଯ୍ୟକ୍ଷମତା ରହିବ। ଏବଂ ଯୋଉ ଖାଦ୍ୟକୁ ଖାଇଲେ ଆମ ମନ ବିଚଳିତ ହେବ ନାହିଁ, ମନ ଶାନ୍ତ, ଶରୀର ଶାନ୍ତ, ସେଇଭଳି ଖାଦ୍ୟ ଖାଇବ। ଆଉ ରାଜସିକ ଖାଦ୍ୟ ହେଲା କଣ ନା କଟୁଅମ୍ଳ ଲବଣ ତୀକ୍ଷ୍ଣ ରୁକ୍ଷ ତୀକ୍ଷ୍ଣ ବିଦାହୀନ ଆହାର ରାଜସ ଶ୍ରେଷ୍ଠା ଦୁଃଖ ଶୋକମୟ ପ୍ରଦା। ଅତି ଅମ୍ଳ, ଅତି କଟୁ, ଅତି ରାଗ, ଅତି ପିତା, ଅତି ମସଲା, ଆକୁ କେବେ ହେଲେ ଖାଇବ ନାହିଁ। ଏଇ ଯୋଉ ବ୍ରହ୍ମଚାରୀ ବା ବିଦ୍ୟାର୍ଥୀ ଅବସ୍ଥାରେ ଇଏ ମନକୁ ବିଚଳିତ କରିବ, ଶରୀରକୁ ବିଚଳିତ କରିବ। ଆଉ ଯଦି ଶରୀର ରୋଗ ହେଇଗଲା, ତମେ କଣ କରିପାରିବ? ବିଦ୍ୟାର୍ଥୀ ମାନେ, ତମେ ତ ରୋଗ ଭଲ କରୁ କୁନ୍ଥଉ କୁନ୍ଥଉ, ଆଜି ଏ ରୋଗ, କାଲି ଥଣ୍ଡା, କାଲି ସର୍ଦ, କାଲି କାଶ, କାଲି ପେଟ କାମୁଡ଼ିଲାଣି, କାଲି ଝାଡ଼ା ହେଲାଣି, କାଲି ମୁଣ୍ଡ ବଥେଇଲାଣି, ତମେ କଣ କରିପାରିବ ସଂସାର ଭିତରେ? ତେଣୁ ଶରୀରକୁ ନିରୋଗ ରଖିବାକୁ ହେଲେ ଯୋଉ ଖାଦ୍ୟ ଖାଇଲେ ନିରୋଗ ରହେ, ସେଇଭଳି ସାତ୍ବିକ ଆହାର ଗ୍ରହଣ କରିବ। ପ୍ରଶସ୍ତ ଆଲୋଚନା ହେଇପାରୁନି, ଖାଲି ଏତିକି ମନେ ରଖ। ଆଉ ଯୋଉଟା କଟୁ, ଅମ୍ଳ, ଅତ୍ୟନ୍ତ ଘୃଣ୍ୟ, ଅନ୍ୟ ବିଧା, ଅତ୍ୟନ୍ତ ରାଗ, ଏଇଭଳି ଭାବରେ ଯୋଉ ଖାଦ୍ୟ, ଅତ୍ୟନ୍ତ ତେଲ ମସଲା, ଯାହାକୁ ଜଙ୍କ ଫୁଡ କୁହାଯାଉଛି, ଏଭଳିଆ ଖାଦ୍ୟ କେବେ ହେଲେ ଖାଇବନି, ଦୂରେଇ ରହିବ। ଯେତେ ସାଧା ସିଧା ସନ୍ତୁଳିତ ଖାଇବ ସେତେ ଭଲ। ଆଉ ତାମସିକ ଖାଦ୍ୟ ହଉଛି କଣ ନା ଜାତ ଜାମ ଗତ ରସଂ ପୂତି ପଶୁ ଯଜତ। ଅର୍ଥାତ୍ ଯିଏ କାଲିର ବାସି ଖାଦ୍ୟ, ଅଇଁଠା, ପଚାସଢ଼ା, ମାଛି ଭଣଭଣ ହଉଥିବେ, ଖାଦ୍ୟର ଉଷ୍ଣତା କମି ଯାଇଥିବ, ଏଇଭଳିଆ ଶୁଷ୍କ, ବାସି, ପଚା ସଢ଼ା, ଏଇ ଯୋଉ ଶୁଖୁଆ ଫୁକୁଆ ଜିନିଷ ଖାଦ୍ୟ ସବୁ ରହିଛି, ଏଭଳିଆ ଖାଦ୍ୟ କେବେ ଖାଇବ ନା। ଖାଇଲେ କଣ ହବ ନା ନିଦ୍ରା ଆସିବ, ଆଳସ୍ୟ ଆସିବ, କୁଭାବନା ମନରେ ଆସିବ। ତେଣୁ ମନେ ରଖ, ତେଣୁ ଯେ କାୟ ମନ ବାକ୍ୟରେ, କାୟନ ମନସା ବାଚା ସର୍ବାବସ୍ଥା ତ ସର୍ବଦା, କାୟରେ, ମନରେ, ବାକ୍ୟରେ ଏଭଳି କୌଣସି କାର୍ଯ୍ୟ ନାହିଁ। ସର୍ବାବସ୍ଥା ତ ସର୍ବଦା ସର୍ବତ୍ର ମୈଥୁନ ତ୍ୟାଗ। ମୈଥୁନ ଅର୍ଥ ହଉଛି ଯାହା ସହିତ ମିଳନ ହେଲେ, ଯାହାର ସଂସ୍ପର୍ଶରେ ଆସିଲେ ଆମ ମନ ଭିତରେ କୁଭାବନା ଆସେ, ଆମକୁ ଖରାପ କଥା ଦେଖିବାକୁ ମନ ହୁଏ, ଖରାପ କଥା ଶୁଣିବାକୁ ଆମର ଇଚ୍ଛା ହୁଏ। ଆମରି ଭିତରେ ମଣିଷ ଅଛନ୍ତି, ଭଲ କାର୍ଯ୍ୟ କରି ଆମମାନଙ୍କୁ ଆଜି ଏଠି ପ୍ରଶିକ୍ଷଣ ଦଉଛନ୍ତି। ଆମରି ଭିତରେ ମଣିଷ ଅଛନ୍ତି, ଡାକ୍ତର ହେଇଛନ୍ତି, ଇଞ୍ଜିନିୟର, ବୈଜ୍ଞାନିକ, ସାଇଣ୍ଟିଷ୍ଟ ହେଇଛନ୍ତି, କିନ୍ତୁ ଲାଡେନ ଭଳିଆ ସେମାନେ। ସେମାନେ ମନୁଷ୍ୟକୁ ମାରିବା ପାଇଁ ବମ୍ ତିଆରି କରନ୍ତି, ଗୁଳି ଗୁଳା ତିଆରି କରନ୍ତି, ବିଷ ତିଆରି କରନ୍ତି, ନଷ୍ଟ କରନ୍ତି, କରନ୍ତି, ଏଇଭଳି କାର୍ଯ୍ୟ କରନ୍ତି। କାହିଁକି ନା ତାଙ୍କ ସେ ଯଦିଓ ପାଠ ଭଲ ପଢିଛନ୍ତି, ତାଙ୍କ ଖାଦ୍ୟପେୟରେ ସଂଯମତା ନାହିଁ। ସେ ତାମସିକ ରାଜସିକ ଖାଦ୍ୟ ଖାଇକି ତା ମନ ମେଣ୍ଟାଲ ସେୟା ହେଇଛି। ତେଣୁ ଆମମାନଙ୍କର ଖାଦ୍ୟ ସଂଯତ ହଉ।
ତୁମେ ଭଲ ଖାଦ୍ୟ ଖାଅ, ଭଲ ପଢ, ଭଲ ବିଦ୍ୟା ଲାଭ କର। ଏଭଳି ଖାଦ୍ୟ ସଂସ୍ପର୍ଶରେ ଆସନା, ଏଭଳି ସାଙ୍ଗ, କୁସଙ୍ଗ ହଉଛି ସବୁଠାରୁ ବଡ ଜୀବନ ଭିତରେ। ଯୋଉମାନେ ଖରାପ ସାଙ୍ଗ କହୁଛି, ନାଇଁରେ ପାଠ ପଢିବାନି, ଲୁଚିକିରି ଆସେ ବସିକି ଟିଭି ଦେଖିବା, ଲୁଚିକିରି ବସିକି ଆମେ ଏଇ ଯୋଉ ଆମର ଯୋଉ ମୋବାଇଲରେ ଅଶ୍ଳୀଳ କଥା, ଅଶ୍ଳୀଳ ସଙ୍ଗୀତ ଶୁଣିବା, ସେ ସାଙ୍ଗକୁ ଦୂରେଇ ଦିଅ। କାରଣ ଏ ସାଙ୍ଗଟି ଆଜି ସିନା ଅଛି, ଶେଷ ପର୍ଯ୍ୟନ୍ତ ତମ ସାଙ୍ଗରେ ନଥିବ। ତୁମେ ଯେତେବେଳେ ତୁମ ପିତାମାତା ହଇରାଣ ହଉଥିବେ, ତୁମେ କାଲି ରାସ୍ତାରେ ବୁଲୁଥିବ, ତମକୁ କେହି ସମ୍ମାନ ଦଉନଥିବେ, ତୁମର ବିଦ୍ୟା ହେଇନଥିବ, କୌଣସି କାର୍ଯ୍ୟ ତମେ ହାସଲ କରିପାରିନଥିବ, ପଶୁ ଭଳିଆ ଜୀବନ ଯାପନ କରୁଥିବ, ତମକୁ ଘୃଣା କରୁଥିବେ, ତମ ନିଜ ଜୀବନକୁ ଧିକାର ଆସିବ। ସେତେବେଳେ ସାଙ୍ଗଟି ଆଉ ତମ ପାଖରେ ନଥିବ, ସେତେବେଳେ ସେ ତମକୁ ଛାଡି କୁଆଡେ ପଳେଇ ଯାଇଥିବ। ତେଣୁ ଆଜିଠାରୁ ନିଜକୁ ସଂଯମତା ଆଚରଣ କର। ଏଇଭଳି ଭାବରେ ଭଲ ଖାଅ, ଭଲ ଦେଖ, ଭଲ ଶୁଣ। ଏଇଭଳି ଭାବରେ ଜୀବନ ସଂଯତ ଜୀବନ କଲେ ବ୍ରହ୍ମଚର୍ଯ୍ୟ ଜୀବନ କଟିଯିବ। ଏବଂ ତୁମକୁ ଯେତେବେଳେ ଯୋଉ ପାଠଟି ଆସୁନି, ଯୋଉଦିନ ହେଇପାରୁନି, ତା ପର ଅବସ୍ଥାରେ ତୁମ ଶିକ୍ଷକ ବା ଗୁରୁଜୀକି ତମେ ପଚାରିକିରି ବୁଝିବ। ସେଇଥିପାଇଁ ଲାଷ୍ଟ ଶେଷ କଥା ଶୁଣ। ଏ ହେଲା ମନୁଷ୍ୟ ଜୀବନ ଆରମ୍ଭ କଥା। ଆହୁରି ଅନେକ କଥା ଅଛି। ଇଏ ଆରମ୍ଭ କଥା ମନେ ରଖିବ, ଦୁର୍ଲଭ ମନୁଷ୍ୟ ଲୋକେ। ଇଏ ଲୋକରେ ମନୁଷ୍ୟ ଜନ୍ମ ଅତ୍ୟନ୍ତ ଦୁର୍ଲଭ, କାହିଁକିନା ସମସ୍ତଙ୍କୁ ଏ ଶରୀର ମିଳେନି। ତମେ ଯଦି କୁକୁରଟା ହେଇଥାନ୍ତ, ତମେ ଯଦି ଆଜି ବିଲେଇଟା ହେଇଥାନ୍ତ, ତମକୁ କଣ ଡକା ହେଇଥାନ୍ତା ପ୍ରଶିକ୍ଷଣ ନେବା ପାଇଁ? ହେଇଥାନ୍ତା କି? ତମେ ଗୋଟେ ବାଛୁରୀ ହେଇକି ଜନ୍ମ ହେଇଥାନ୍ତ, ଗାଈ ହେଇକି ଜନ୍ମ ହେଇଥାନ୍ତ, କୋଉଠି ବନ୍ଧା ହେଇଥାନ୍ତ ଦେଖିବା ବାହାରେ ଯାଇକି, ଏଠିକି ଆସିନଥାନ୍ତ। ତେଣୁ ଆମେ ମନୁଷ୍ୟ ହଉଛି ଏଇଥିପାଇଁ ଦୁର୍ଲଭ। ଇଏ ମନୁଷ୍ୟ ଶରୀରରେ ସବୁ କିଛି ଶିଖିପାରେ, ସବୁ କରିପାରେ, ଆକାଶରେ ଉଡ଼ିପାରେ। ଭଗବାନ ଯୋଉ କହୁଛେ ଆମେ ଯାହାକୁ ଜାଣିନେ, ମୁଁ ଆଲୋଚନା କଲିନି ଆଜି ସେ ବିଷୟରେ, ଯୋଉ ଆତ୍ମା କଥା ତାକୁ ମଧ୍ୟ ସେ ଜାଣିବ। ଏ ସମସ୍ତ କଥା ଅଧିକାର ଅଛି ମନୁଷ୍ୟର। ତେଣୁ ଏ ମନୁଷ୍ୟ ହଉଛି ଅତ୍ୟନ୍ତ ଦୁର୍ଲଭ ଏଇଥିପାଇଁ ଯେ ଆମେ ବହୁ ଜନ୍ମ ଅତିକ୍ରମ କରି କରି ଗୋଟିଏ କରେ ଗୋଟିଏ ଶରୀର ତ୍ୟାଗ କରି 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 କେତେ ଜନ୍ମର ସଂସ୍କାରରୁ ଆଜି ମନୁଷ୍ୟଟିଏ ହେଇଛେ। ଆକୁ ବ୍ୟର୍ଥରେ ନଷ୍ଟ କରା ନଯାଉ, କୁସଙ୍ଗରେ ପଡ଼ି ସମୟକୁ ନଷ୍ଟ କରା ନଯାଉ। ଆମେ ସମସ୍ତେ ଭଲ ମଣିଷ ହବା ତ ପିଲାମାନେ? ଆମେ ସମସ୍ତେ କଣ ହବା? ଆମ ବାପା କହିବେ ଆମକୁ, ମୋ ପୁଅ ହଉଛି ଜଣେ ଭଲ ପୁଅ। ବାପା କଣ କହିବେ? ମା କଣ କହିବ? ମୋର ଭଲ ପୁଅ। ଭାଇ କହିବ, ଇଏ ହଉଛି ମୋର ଭଲ ଭାଇ। ଏବଂ ଭାଇ ଭଉଣୀ କି କହିବ, ଇଏ ହଉଛି ମୋର ଭଲ ଭଉଣୀ। ପଡ଼ିଶା ମାନେ କହିବେ, ଇଏ ହଉଛି ଭଲ ଲୋକ। ସାଙ୍ଗସାଥି ମାନେ କହିବେ, ଇଏ ହଉଛି ମୋର ଭଲ ବନ୍ଧୁ। ତେଣୁ ଆମେମାନେ ସମସ୍ତେ ଭଲ ହବାକୁ ଚେଷ୍ଟା କରିବା। ଆମ ଜୀବନର ଲକ୍ଷ୍ୟ ଆଉ ସାଧନା ହଉଛି ମଣିଷ ଜୀବନର ଆମେ ଜଣେ ଭଲ ମଣିଷ ହବା।
ଭାବ